ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଏବଂ ନୂଆ ଅତିଥି ଅଛନ୍ତି, ଯାହାଙ୍କଠାରୁ ଆମେ ଆଜି ବହୁତ କିଛି ନୂଆ କଥା ଶିଖିବା। ତେବେ ସେ ହେଉଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ସନ୍ତୋଷ କୁମାର ଦାଶ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ସାର୍ଙ୍କ ବିଷୟରେ ଅନେକ କିଛି କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ଭଲରେ ଅଛି।
ଆଜ୍ଞା, ପ୍ରଥମେ ତ ଜାଣିବା ପାଇଁ ଚାହିଁବି କି ଆଜିର ମର୍ଣ୍ଣିଂ ଟିକେ ନିଆରା ହେବା ପାଇଁ ଯାଉଛି ଆମ ଦର୍ଶକ ବନ୍ଧୁମାନଙ୍କର, କିନ୍ତୁ ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ?
ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମ ପ୍ରଣାମ କରି ନିଜର କାର୍ଯ୍ୟକ୍ରମ ଆଗେଇ ଯାଏ।
ଆଚ୍ଛା, ଭଗବାନଙ୍କ ଆରାଧନାରୁ ହିଁ ପ୍ରତ୍ୟେକଟି ସକାଳ ଆରମ୍ଭ ହୁଏ।
ହଁ, ନିଶ୍ଚିତ।
ଆଜ୍ଞା, ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ଜ୍ୟୋତିର୍ବିଦ୍ୟାକୁ କାହିଁକି ଆପଣେଇଲେ? ଆଉ ଯେମିତି କୁହନ୍ତି କି ବହୁତ ଲୋକ ମାନନ୍ତି, କିଛି ଲୋକ ମାନନ୍ତିନି ମଧ୍ୟ, କିନ୍ତୁ ଆପଣ କାହିଁକି ଆପଣେଇଲେ ଏଇ ବିଦ୍ୟାକୁ?
ନାଇଁ, ପ୍ରଥମ କଥା ଜ୍ୟୋତିର୍ବିଦ ବା ଜ୍ୟୋତିର୍ଜ୍ଞାନ ଆଉ ଯେଉଁ ବାସ୍ତୁଶାସ୍ତ୍ର ବୋଲି ଆମର କେତେକାଂଶ ଲୋକ ଆକୁ ସଠିକ୍ ରୂପରେ ବୁଝି ନାହାନ୍ତି, ନମ୍ବର ୱାନ୍। ଆଉ ଯଦି ବି ବୁଝିଛନ୍ତି, ଗୋଟେ କଣ୍ଟ୍ରାଡିକ୍ଟ ଭିତରେ ଅଛନ୍ତି, ଏଇଟା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା।
ମିଥ୍ୟା।
ଯେଉଁ ବ୍ୟକ୍ତି ପାଖରେ ବା ଯେଉଁ ଜ୍ୟୋତିର୍ବିଦ ପାଖରେ ବା ଯେଉଁ ବାସ୍ତୁବିଦ ପାଖରେ ସେତିକି ଜ୍ଞାନ ଥିବ, ଭାବୁଛି ମୁଁ ସେମାନେ ନିଶ୍ଚିତ ବୁଝିପାରିବେ ଆଉ ଏଇ ସମସ୍ତ କଥାକୁ ଗ୍ରହଣ କରିପାରିବେ। ଠିକ୍ ଠିକ୍ ଢଙ୍ଗରେ ଯଦି ତାଙ୍କୁ ବୁଝେଇ ଦିଆଯାଏ। ଆଉ ଏମିତି ତାଙ୍କୁ ଯେଉଁ ଲୋକ ମନା କରୁଛି ଦେ ବାସ୍ତୁ ବୋଲି କିଛି ନାହିଁ ବା ଜ୍ୟୋତିର୍ବିଜ୍ଞାନ ବୋଲି କିଛି ନାହିଁ, ଦେ ଆମେ ତାଙ୍କୁ କେମିତି ବୁଝେଇ ପାରିବା? ସେ ବିଶ୍ୱାସ କରିବେ ନା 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 ନା, ଏଇ ଜିନିଷଟା କିଛି ଅଛି। ସେଇ ଜ୍ଞାନ ଅର୍ଜନ ନ କରି ସେମାନଙ୍କ ସହିତ କଥା ହେବା, ମୁଁ ଭାବୁଛି ବୋଧେ ସଠିକରେ ପହଞ୍ଚି ହେବନି। ସେତିକି ଜ୍ଞାନର ଆବଶ୍ୟକତା, ଜ୍ଞାନ ଅର୍ଜନ କରିବାର ଆବଶ୍ୟକତା ରହିଛି। ନ କରିକିରି ସେମାନଙ୍କ ସହିତ ଯୁକ୍ତି କରିବା, ଏମିତି କରିବା ମୁଁ କେହି ଉଚିତ ମନେ କରୁନି।
ଆଚ୍ଛା, ନିତି ଯେମିତି କହିଲେ ବୁଝେଇବାଟା ବହୁତ କଷ୍ଟ, ମୁଁ ଭାବେ କି
ନା, କଷ୍ଟ ନୁହେଁ, ସହଜ। କାହିଁକି ନା ଆମେ ସବୁବେଳେ ପାଇଁ ତାଙ୍କ କଥାକୁ ଶୁଣିବୁ, ସେ କେଉଁଠି ଅଛନ୍ତି, କେତେ ବାଟରେ ଅଛନ୍ତି। ଏଇ ବାସ୍ତୁ ବାବଦୀୟ ନେଇ ହଉ ବା ଆଷ୍ଟ୍ରୋଲୋଜି ବିଷୟ ନେଇ ହଉ, ସେ ଅଛନ୍ତି କେଉଁଠି, ସେଇ ପଏଣ୍ଟଟାକୁ ଧରିନେଲେ ମୁଁ ଭାବୁଛି ବୁଝେଇ ହେବ। ଆଉ ସିଏ ଗୋଟେ ପ୍ରକାର ଥିବେ ଆଉ ଆପଣ ଗୋଟେ ପ୍ରକାର ଥିବେ, ଜମା ମ୍ୟାଚ୍ କରିବନି। ସେ ବସିବେ, ଉଠି ପଳେଇବେ। ଆଉ ଆପଣଙ୍କୁ ହୁଏତ ସେମାନେ କିଛି ଖରାପ ଭାଷା ନ କହିପାରନ୍ତି ବା ଗାଳିଗୁଲଜ ନ କରିପାରନ୍ତି, କିନ୍ତୁ ସ୍ଥାନ ପରିତ୍ୟାଗ କରି ପଳେଇବେ। ଏ ନାଇଁ, ଏ ନୁହେଁ କାମ, ଏ ଠିକ୍ ଆଙ୍କ ପ୍ରକାର ନାହିଁ।
ପ୍ରଥମେ ଶୁଣିବା ନିହାତି ଦରକାର।
ଆବଶ୍ୟକତା ପ୍ରଥମ। କେବଳ ଆଷ୍ଟ୍ରୋଲୋଜି ବିଷୟରେ ନୁହେଁ, ଜଣେ ଷ୍ଟୁଡେଣ୍ଟ ଟିଚର କଥାକୁ ଶୁଣିବାର ଆବଶ୍ୟକତା ରହିଛି। ଜଣେ ପ୍ରଶ୍ନକର୍ତ୍ତାର କଥାକୁ ଶୁଣିବାକୁ ଆବଶ୍ୟକତା ରହିଛି। ହେଲେ ପ୍ରଶ୍ନ ଶୁଣିଲେ ମୁଁ ଉତ୍ତର ଦେବାକୁ ମୋତେ ସହଜ ହେବ। ମୁଁ ନ ଶୁଣିକିରି ଭାଡୁରୁ ଭାଡୁରୁ ହେଲେ ଭୁଲ ହେଇଯିବ ସବୁ। ପ୍ରଥମ ଶୁଣିବାର ଆବଶ୍ୟକତା ରହୁଛି ପ୍ରଥମ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଆଜିର ଡେଟ୍ରେ ବୋଧେ ହୁଏତ ଶ୍ରୋତା ଯେମିତି କହିଲେ କି ଶୁଣିବାର ଲୋକ ବୋଧେ ତାଙ୍କ ଧୈର୍ଯ୍ୟ ଶକ୍ତି ବହୁତ କମି ଯାଇଛି କି ଶୁଣୁଥିବାର ଲୋକ ବହୁତ କମ୍ ଅଛନ୍ତି?
ଏଇଟା ତ ଓବିୟସଲି ଧୈର୍ଯ୍ୟ ଶକ୍ତି କମେଇବା ବୋଲି ଯେଉଁ ଆପଣ ପଚାରିଲେ, ଏଇଟା ତ ସବୁ କ୍ଷେତ୍ରରେ ଜଣେ ଷ୍ଟୁଡେଣ୍ଟରେ ବି ଧୈର୍ଯ୍ୟ କମିଯାଇଥାଏ। ହେ, ଏତେ ସମୟ ମରିକି ବସି ମରି ଖେଳିବି କରିବି କ'ଣ କଥା। ପ୍ରତ୍ୟେକ ବ୍ୟକ୍ତିଙ୍କର ବହୁମୂଲ୍ୟ ସମୟ ଅଛି, ସେ ଅନନେସେସରି କାହିଁ ଏଥିରେ ସମୟ ଗୁଡ଼ା ଦେବ, କାହିଁ ଶୁଣିବ? ଯେତେବେଳେ ପର୍ଯ୍ୟନ୍ତ ସେ ସେଟଅପ୍ ନ ନେଇଛି, ନା ନା ନା, ଏ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୁଁ ଆଙ୍କ କଥାକୁ ମାନିବାକୁ ପଡ଼ିବ ବା ଆଙ୍କ କଥା ମାନିକିରି ମୁଁ ଚଳିବି, ସେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେବେ। ଯେପର୍ଯ୍ୟନ୍ତ ସେ ଥିବ ବା ଶୁଣୁନଥିବ ବା ବ୍ୟସ୍ତ ହେଲାଣି, ଏ ଘରୁ ଫୋନ୍ ଆଇଲାଣି, ସେମିତି ନୁହେଁ, କଥା ନୁହେଁ, ଠିକ୍ ଠିକ୍ ଢଙ୍ଗରେ ବୁଝି ହେବନି, ଠିକ୍ ଢଙ୍ଗରେ କାମ କରିହେବନି।
ଆପଣ କେବେ ବୁଝିପାରିଥିଲେ ଏସବୁ ବିଷୟକୁ ନେଇକି? ଯେମିତି କହିଲେ କି ଆପଣ ଲୋକମାନଙ୍କୁ ବୁଝାଉଛନ୍ତି, ସେତେ ପର୍ଯ୍ୟନ୍ତ ବୁଝାଉଛନ୍ତି, ତା ପୂର୍ବରୁ ଆପଣ ନିଜେ ବୁଝିଥିବେ, ରିସର୍ଚ୍ଚ ମଧ୍ୟ ବହୁତ ସାରା କରିଛନ୍ତି।
ନା, ଯାହା ତ ଗୁରୁଙ୍କର ସମୀପବର୍ତ୍ତୀ ହୋଇ, ନିକଟବର୍ତ୍ତୀ ହୋଇ ଯାହା ମୁଁ ଶିକ୍ଷା ଗ୍ରହଣ କରିଛି, ଏତଦ୍ ବାଦ ମୁଁ ନିଜକୁ ନିଜେ ପ୍ରଶ୍ନ କରେ ସବୁବେଳେ ଯେ ମୋତେ ଏ ଲୋକ ଏଇ ପ୍ରଶ୍ନ କରିବେ, ଏଇ ଲୋକ ଯଦି ଏଇ ପ୍ରଶ୍ନ କରେ ତାର ଉତ୍ତର ମୁଁ କ'ଣ ଦେବି? ବାରମ୍ବାର ବାରମ୍ବାର ସେ ପ୍ରଶ୍ନର ଉତ୍ତର ମୋ ମନ ଭିତରେ ଉଙ୍କି ଉଠେ ଏବଂ ସାଚୁରେସନ୍ ପଏଣ୍ଟରେ ପହଞ୍ଚେ, ଯେଉଁଟାକି ଲୋକ ଗ୍ରହଣ କରିନିଅନ୍ତି। ବାରମ୍ବାର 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 ମୁଁ ପ୍ରଶ୍ନ କରେ, ଏଇ ଲୋକଟା ଏଇ ପ୍ରଶ୍ନ କରିପାରେ, ଏଇ ଲୋକଟା ଏଇ ବାବଦରେ ପ୍ରଶ୍ନ କରିପାରେ, ତାର ଉତ୍ତର କ'ଣ? ମୁଁ ନିଜେ ନିଜେ ମୋ ପ୍ରଶ୍ନର ଉତ୍ତର ଦିଏ। ଯେତେବେଳେ ଦେଖିବି ସାଚୁରେସନ୍ ପଏଣ୍ଟ ହେଇଯାଏ, ସେତେବେଳେ ଲୋକ ମାନିବାକୁ ବାଧ୍ୟ ହେବେ। ମୋ ମନ ଯେତେବେଳେ ମୋତେ ବୁଝେଇନି ଯେ ନାଇଁ, ଏ ପ୍ରଶ୍ନଟା ଠିକ୍ ହେଉନି, ସେମାନେ ବୁଝିପାରିବେ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଉତ୍ତର ଦିଏନି। ତେଣୁ ଆଗରୁ ମୁଁ ପ୍ରିପାରେସନ୍ ହେଇକି ଥାଏ, ମୋତେ ଏ ଲୋକ କାହିଁକି ଆସିଛି ଏବଂ କ'ଣ ପ୍ରଶ୍ନ କରିବ।
ଏତଦ୍ ବାଦ ଆମକୁ ସାହାଯ୍ୟ କରିବ କ'ଣ ନା, ଯେତେବେଳେ ଆମେ ଆପଣଙ୍କର ଜାତକ ନେବୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନେବୁ, ଟାଇମ୍ ଅଫ୍ ବାର୍ଥ ନେବୁ, ପ୍ଲେସ୍ ଅଫ୍ ବାର୍ଥ ନେବୁ, ତାପରେ ଆପଣଙ୍କର କମ୍ପ୍ୟୁଟରାଇଜ୍ କରିବୁ, ତାପରେ ଅନ୍ତର୍ଦଶା ମହାଦଶା ବାହାରିବ, କେଉଁ ଅନ୍ତର କେଉଁ ମହାଦଶାରେ କେଉଁ ଅନ୍ତର ଚାଲିଛି, ସେ ଅନ୍ତରର କେତେ ଡିଗ୍ରୀରେ ଅଛନ୍ତି, କି ତାଙ୍କୁ ପାପ ଗ୍ରହ ଦୃଷ୍ଟି ଅଛି ନା ନାହିଁ, କେଉଁ ଜାଗାରେ ଅଛନ୍ତି, ଷଡ଼ବଳ କ'ଣ ଅଛି, ବର୍ଗୋତ୍ତମ କ'ଣ ଅଛି, ଆକୁ ଟୋଟାଲ୍ ବିଚାର କରିକିରି ଆମେ ପ୍ରେଡ଼ିକ୍ସନ୍ଟା କରିବୁ। ଆପଣଙ୍କର ହେଇଥିବ ସେଇଆ, ନିଶ୍ଚିତ ହେଇଥିବ। କାହିଁକି ନା ଏଇଟା ମୁଁ ଗୋଟେ ଜାଗାରେ ପରୀକ୍ଷା କରିନି। ଏମିତି ମୁଁ ତ ପ୍ରତିଦିନ 50ଟା ଜାତକ ଦେଖୁଛି। 50ଟା ଜାତକ ଦେଖି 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 ଗୋଟେ ଏମିତି ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ଯେ ମୁଁ ଯାହାଟା କହିବ ଆପଣଙ୍କର ହେଇଥିବ ସେଇଆ। ଗୋଟେ ଦୁଇଟା ଜାଗାରେ ମୁଁ ଫେଲୁଅର୍ ହେଇଛି କି ଦୁଇଟା ତିନିଟା ଜାଗାରେ ଫେଲୁଅର୍ ହେଇଛି। ଏବେ ଏ ବାବଦରେ ମୁଁ ପ୍ରଶ୍ନ କରିଥିଲି ମୋ ଗୁରୁଦେବଙ୍କୁ, କହିଲେ ନାଇଁ ନାଇଁ, ସେମିତି ତୁ କ'ଣ ଭଗବାନ କୃଷ୍ଣ ସବୁ ଯାକ ଇଏ କରିବୁ? ସେମିତି 90%, 95% ଆଚିଭମେଣ୍ଟ କରିବାକୁ ଚେଷ୍ଟା କର, ଠକିବା ମନୋବୃତ୍ତି ରଖନା। ଏ ବାରମ୍ବାର ଗୁରୁଦେବଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଗୁରୁଙ୍କର ଏ ବାର୍ତ୍ତା ମୁଁ ଉଠେଇ ଯେ ଠକିବା ପାଇଁ ଚେଷ୍ଟା କରିବୁନୁ, ପଇସା ରୋଜଗାର କରିବା ପାଇଁ ମନ ବଳାନା, ପଇସା ତୋ ପାଖକୁ ଆସିବ। ତୁ ପଇସା ପଛରେ ଜମା ଗୋଡ଼ାନା, ଦେଖିବୁ ସମୟ ଆସିବ ତୋ ପାଖକୁ ପଇସା ଆସି ଗଦା ହେବ, ତୁ ରଖିପାରିବୁନି, ବିରକ୍ତ ହେବୁ। କିନ୍ତୁ ଠକିବା ପାଇଁ କେବେ ଚେଷ୍ଟା କରନା। ଏବଂ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି ମୁଁ, କାହିଁକିନା ମୁଁ ମୋ ପାଖକୁ ଆପଣଙ୍କ MBC ଟିଭିର ରଞ୍ଜନ ବାବୁ ବୋଲି ଜଣେ ଯାଆନ୍ତି। ଏବଂ ତାଙ୍କ ସିଏ ବି ମୋ ପାଖକୁ 10 12 ଜଣ 20 ଜଣ ଖଣ୍ଡେ ପଠାଇଛନ୍ତି ଯେ ନନାଙ୍କ ପ୍ରେଡ଼ିକ୍ସନ୍ ବହୁତ ବଢ଼ିଆ, ଆଉ ବେଶୀ ବି ତାଙ୍କର ଚାର୍ଜେସ୍ ନଥାଏ, ତୁମେ ଯାହା ଦେଲେ ବି ନନା ଖୁସି ହେବେ। ଆଉ ପଇସା ପତ୍ର ମାମଲା ଉପରେ ବା ଏତେଟା ମୁଁ ଆପଣଙ୍କୁ ନା।
ଗୁରୁତ୍ୱ ଦିଅନ୍ତି
ଏ ଷ୍ଟୋନ୍ଟା ପିନ୍ଧିବୁ, ଏଇ ପୂଜାଟା କରିବୁ, ନ କଲେ ତୋର ହେବ ନାହିଁ ନା। ମୁଁ ଯେତେ ସରଳ, ଯେତେ ସୁବିଧା ଅଛି ମୁଁ ଆପଣଙ୍କୁ ଠିକ୍ କରିଦେବି, ଜମା ଏକ୍ସପେଣ୍ଡ ଆପଣଙ୍କୁ ପଇସା ଖର୍ଚ୍ଚ କରିଦେବିନି। ଜଣେ ଗରିବ ଲୋକଟି ସେ କେଉଁଠି ଆଜ୍ଞା 20,000, 25,000, 30,000, 40,000 ଟଙ୍କାର ଷ୍ଟୋନ୍ଟି ପିନ୍ଧିବ? ତାମାନେ ଆଷ୍ଟ୍ରୋଲୋଜି କ'ଣ କେବଳ ବଡ଼ ଲୋକିଆ ପାଇଁ? ବାସ୍ତୁଟା କ'ଣ କେବଳ ବଡ଼ ଲୋକଙ୍କ ପାଇଁ? ତୋର ଅଗ୍ନିକୋଣରେ ସିଡ଼ି ହେଇଛି, ତୁ ଭାଙ୍ଗେ। ସେ ଇନ୍ଦିରା ଆବାସଟି ପାଇଛି ଆଜ୍ଞା କି କେଉଁଠି କ'ଣ କ'ଣ କାମ କରିକିରି କ'ଣ କରିକିରି ଦୁଇ ପଇସା ରଖିକିରି ଘର ଖଣ୍ଡେ ନିଆଁ ପାଣି ବର୍ଷାରୁ କରିଛି।
ଆଜ୍ଞା, ନିହାତି
ଆମେ ପଳେଇବୁ, ଏଇଟା ଭୁଲ, ଭାଙ୍ଗେ ଆଜ୍ଞା। ସେ ପଇସା ଆଣିବ କେଉଁଠି କରିବା ପାଇଁ? ତାମାନେ ଆଷ୍ଟ୍ରୋଲୋଜିଟା, ବାସ୍ତୁଟା କ'ଣ କେବଳ ବଡ଼ ବଡ଼ କୋଟିପତି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନୁହେଁ? ନା, ଏମାନେ ଗୋଟେ ଢାଞ୍ଚାରେ ପକେଇଛନ୍ତି ପଇସା କମେଇବା। ଦେ ଏଠି ପଇସା ନାହିଁ, ଏ 100 ଟଙ୍କା ଦେବ କି ନାହିଁ, 200 ଟଙ୍କା ଦେବ ନାହିଁ, ଏ ତ 5000 ଦେବ ନା, ଫର୍ଚୁନର ଗାଡ଼ିରେ ଆସିଛି। ସେ ଚିନ୍ତାଧାରା ମୁଁ ରଖିନି ଆଉ ରଖିବି ବି ନାହିଁ ମଧ୍ୟ।
ଆଜ୍ଞା, ନିହାତି।
ସେଥିପାଇଁ ପ୍ରାୟ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ମୁଁ ବଢ଼ି ଚାଲିଛି। ମୁଁ ଖୁବ୍ କମ୍ ଦିନ ହେଲା ଦେଖିଛି ଆଜ୍ଞା, 5 ବର୍ଷ ହେଲା। ମୋ ପୂର୍ବରୁ 40 ବର୍ଷ 50 ବର୍ଷ ଜାତକ ଦେଖାଳି ଅଛନ୍ତି, ବାସ୍ତବିତ ଅଛନ୍ତି। ମୁଁ ଖୁବ୍ ମାନେ 5 ବର୍ଷ ହେଲା ପାଠପଢ଼ା ସାରି PhD କରି 5 ବର୍ଷ ହେଲା ମୁଁ ଦେଖୁଛି। ମୁଁ ଏବେ ଡକ୍ଟରେଟ୍ କରୁଛି, ଡକ୍ଟରେଟ୍ ଉପାଧି ପାଇନାହିଁ, ମୁଁ ଡକ୍ଟରେଟ୍ କରୁଛି PhD ପରେ। କେଉଁଟା, ବାସ୍ତୁ ଆଉ ଆଷ୍ଟ୍ରୋଲୋଜି?
ଆଷ୍ଟ୍ରୋଲୋଜି, ଆଚ୍ଛା। ସେ ସେବା ମନୋବୃତ୍ତି ରଖିଛନ୍ତି।
ତାପରେ ଆ ପ୍ରଚ୍ଛଦ ପଛରେ ଆଉ ଗୋଟେ କାରଣ ଅଛି। ଏ ଯେଉଁ ପଇସା ଉପରେ ଗୁରୁତ୍ୱ ନ ଦେବା, ଆ ପ୍ରଚ୍ଛଦ ପଟରେ ଆଉ ଗୋଟେ କାରଣ ଅଛି। ସେ କାରଣ ହେଉଛି ମୋ ସ୍ତ୍ରୀ ନିଜେ ଜଣେ ସବ୍ ଇନ୍ସପେକ୍ଟର CRPFର, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଇଏ ସବ୍ ଇନ୍ସପେକ୍ଟର, ରିଟାୟାର୍ଡ଼। କ'ଣ ସେ କହିଲେ ଯେ ମୁଁ ଭଲେଣ୍ଟିୟର ଦେଇଦେଉଛି, ଆଉ ତୁମେ ତ ଜମା ସମୟ ଦେଇପାରୁନ, ପୁଅଟି ତ ମୋ ପାଖରେ ଥିଲା, ଆଉ ତୁମେ ଜମା ସମୟ ଦେଇପାରୁନ, ଆଉ ଇଆଡ଼େ ସିଆଡ଼େ ଖାଲି ହେଇଯାଉଛ, ମୁଁ VRS ଦେଇଦେଉଛି, ମୁଁ ପେନସନ୍ ପାଇବି, ତୁମେ ତୁମର ତୁମ କାମ କରିବ, ମୁଁ ପୁଅର ଦାୟିତ୍ୱ ନେବି। ଆଉ
ଆଜ୍ଞା, ପରିବାର ସମ୍ଭାଳିବା ପାଇଁ ରହିବା ନିହାତି ଦରକାର।
ତେଣୁକରି ସିଏ ବି ମୋତେ କହିଲା, ବାରମ୍ବାର ମୋତେ କୁହେ ଯେ ତୁମେ କେବେ ଲୋଭର ବଶବର୍ତ୍ତୀ ହେବନି, ମୁଁ ଅଛି ତୁମ ସାଥିରେ, ତୁମର ଯାହା ଆବଶ୍ୟକ ମୋତେ ମାଗ, ପରଙ୍କୁ ମିଛ ଚୁଗୁଲି କରି ପଇସା କମାଇବା ପାଇଁ ଚେଷ୍ଟା କରନି। ବାରମ୍ବାର ଗୋଟେ କଥା ମୋତେ କୁହନ୍ତି ସେ।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର ପରିବାର ମଧ୍ୟ ପାଇଛନ୍ତି, ଯେଉଁମାନେ କି ଆପଣଙ୍କୁ ବୁଝିଛନ୍ତି, ସପୋର୍ଟ ମଧ୍ୟ କରିଛନ୍ତି। ଜାଣିବା ପାଇଁ ଚାହିଁବି କି ଆପଣଙ୍କ ପିଲାଦିନ କୋଉଠି ଘଟିଛି?
ମୁଁ ତ ଗାଁରେ। ଭାରି ଦୁଷ୍ଟ ଥିଲି, ଜମା ପାଠ ପଢ଼େନି, ଚଗଲାମି କରେ, ବାପା ଚିଡ଼ନ୍ତି। ବୋଉ କିନ୍ତୁ କୁହେ ନାଇଁ ନାଇଁ ଚିଡ଼ନା, ସେ ଗୋଟେ ଭଲ ମଣିଷ ହେବ, ମୋତେ କାହିଁ ଲାଗୁଛି ତାର ଫିଗର ବତାଉଛି ମୋତେ, ସେ ଗୋଟେ ଭଲ ମଣିଷଟି ହେବ। ଘରେ ଭାଇମାନେ କ'ଣ ଭଉଣୀମାନେ ଭଲ ପାଆନ୍ତିନି, ବାଳୁଙ୍ଗାମି କରେ, ଆକୁ ମାର ତାକୁ ମାର, ଆଣି ଘରେ କେସ୍ ପୁରେଇବି।
ବହୁତ ଦୁଷ୍ଟାମି କରନ୍ତି।
ହଁ।
ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
କିଛି ସ୍ୱପ୍ନ କିଛି ସ୍ୱପ୍ନ ଦେଖିନଥିଲି।
ଦେଖିନଥିଲି, ମନରେ ଭାବିଥିଲେ?
ଖାଲି ଗୋଟେ କଲେଜ ଲାଇଫରେ ମୋର ମନ ହେଉଛି ଯେ ଟିକେ ମୁଁ ଆଧ୍ୟାତ୍ମିକତା କ'ଣ ଜାଣିବା ପାଇଁ ଚେଷ୍ଟା କଲି। ଏ ଗୁରୁଙ୍କ ପାଖକୁ ଯିବା, ସେ ଗୁରୁଙ୍କ ପାଖକୁ ଯିବା, ଆଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, କିନ୍ତୁ ସାଚୁରେସନ୍ ପହଞ୍ଚି ପାରିଲି ନାହିଁ। ନା ଆ ଉପରେ ଆଉ ଗୋଟା କ'ଣ ଅଛି, ନା ଆ ଉପରେ ଆଉ ଗୋଟା କ'ଣ ଅଛି, ନା ଆ ଉପରେ ଆଉ ଗୋଟା କ'ଣ ଅଛି, ଆଉ ଗୋଟେ କ'ଣ ଅଛି, ମୁଁ ବର୍ତ୍ତମାନ ସେଇଠି ଅଛି। ଏମିତି ସାଧାରଣ ଜଣେ ଲୋକ ମୋତେ, ଯେଉଁମାନେ ଆପଣଙ୍କର ଟିଭିରେ ଆସୁଛନ୍ତି ବା ଯେଉଁମାନେ ସନ୍ନ୍ୟାସୀ ବୃତ୍ତି ଅବଲମ୍ବନ କରିଛନ୍ତି, ସେମାନେ ଭାବୁଛି ମୁଁ ମୋ ପ୍ରଶ୍ନର ଉତ୍ତର ଦେବାଟା ଟିକେ ତାଙ୍କୁ କଷ୍ଟ ହେବ ନିଶ୍ଚିତ। ଯଦି ବି କେବେ ମୋତେ ଡାକିବେ ଆପଣଙ୍କ ଟିଭି ମାଧ୍ୟମରେ, ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ କରିବି। ମୁଁ ଭାବୁଛି ମୋତେ ଉତ୍ତର ଦେବାକୁ ପଶ୍ଚାତପଦ ହେବେ ଭାବୁଛି ମୁଁ। ଏଇ ଲେବୁଲରେ ବର୍ତ୍ତମାନ ମୁଁ ଅଛି।
ଆଜ୍ଞା, କଲେଜ ଟାଇମରେ କାହିଁକି ଗୋଟେ ଟାଇମ୍ ଥାଏ କି ଯେତେବେଳେ ପିଲାମାନେ କଲେଜ ଯାଆନ୍ତି, ଯେତେବେଳେ ଟିନେଜର ଥାନ୍ତି, ତ ବହୁତ କିଛି
ନା, ଟିନ୍ ଏଜ୍ରେ ଯେଉଁ କାମ ହେବା କଥା ତା ମୁଁ କରିଛି, ସେଥିରୁ ମୁଁ ବାଦ ଯାଇନି। ଟିନ୍ ଏଜ୍ରେ ଝିଅ ପିଲାମାନେ, ପୁଅ ପିଲାମାନେ ଯାହା କରନ୍ତି ତା ମଧ୍ୟ ମୁଁ କରିଛି, ସେଥିରୁ ମୁଁ ବାଦ ଯାଇନି। ହଠାତ୍ କାହିଁକି ଗୋଟେ ଫ୍ରଷ୍ଟ୍ରେସନ୍ ଲାଇଫ୍ ଆସିଲା ମୋର, ନାଇଁ ଏଇଟା ଠିକ୍ ନୁହେଁ, ଏସବୁ ଜିନିଷ ନାଇଁ, ଆଉ ଟିକେ ଉପରକୁ ଯିବା। ଆଉ ଟିକେ ଉପରକୁ ଯିବା, ଲୋକ ସଂସ୍ପର୍ଶକୁ ଆସିବା, ଲୋକମାନେ ଭଲ ପାଆନ୍ତୁ, ଲୋକମାନେ ଆଦର କରନ୍ତୁ। ଯେ ଲୋକମାନେ ଭଲ ପାଇବା ଆଉ ଆଦର କରିବା ପାଇଁ କ'ଣ କ'ଣ ଦରକାର ସେଇ କାମ କଲି। ସ୍ୱେଚ୍ଛାସେବୀ ଅନୁଷ୍ଠାନ କରେ, ପାଖରେ ମେଡ଼ିକାଲଟି ଅଛି ଘର ପାଖରେ, ସକାଳୁ ଯାଇ ଓଳାଓଳି କରିବା, ପୋଛାକନା ମାରିବା, ପେସେଣ୍ଟମାନଙ୍କୁ ଯିବା, କ'ଣ ତୁମେ ଖାଇବ, କ'ଣ ତୁମକୁ ଡକ୍ଟର ଠିକ୍ ସମୟରେ ଆସିଛି ନା ନାହିଁ, ଯଦି ନ ଆସିଛି କୁହ ମୁଁ ଡାକିଦେବି ଡାକ୍ତରକୁ, ଏଇ କାମ ଗୁଡ଼ା କରେ। ମୋର ସେଠି ବେଲଚା ଅଛି, ଗାଣ୍ଡୁଆ ଅଛି, ଯାହା ସବୁ ସଜ ମୁଁ ରଖିଛି କିଣିକିରି, ମୋତେ କେହି କିଛି କୁହନ୍ତିନି। ମୋର ଯିବି, ମୁଁ ସଫା କରିବି, ଆପଣଙ୍କର ପୋଷ୍ଟମର୍ଟମ ୱାର୍ଡ଼ ହେଉ ବା ଡାଇରିଆ ୱାର୍ଡ଼ ହେଉ, ଯେଉଁ ୱାର୍ଡ଼ ହେଉ, ମୁଁ ନିଜେ ସଫା କରିବି, ପରିଷ୍କାର କରିବି, ତାପରେ ମୋର ଘରକୁ ଆସିବି ଆଉ ଗାଧେଇବି ଆଉ।
ଆଚ୍ଛା, ଏବେ ମଧ୍ୟ
ଏବେ ମଧ୍ୟ ଜାରି ରହିଛି। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖିପାରିବି। ପହରଦିନ ଯେଉଁଟା କରିଛି ସେ ଭିଡ଼ିଓ ବି ଆପଣଙ୍କୁ ଦେଖିପାରିବି। ମୋତେ କୁହନ୍ତି ଦେ ବାହାର ଲୋକମାନେ ଦେ ଆପଣ ଅମକେ ମେଡ଼ିକାଲରେ ମାନେ ମେହେନ୍ତର ହିସାବରେ ସେମାନେ ଦେଖନ୍ତି। ମୁଁ ହଁ କୁହେ, ହଁ ମୁଁ ମୋର ଟ୍ରାନ୍ସଫର୍ ହେଇକିରି ବର୍ତ୍ତମାନ ବର୍ଚଣା ଆସିଛି। ମୁଁ ଆପଣ ଯେଉଁଠି ମୋତେ ଦେଖିଛନ୍ତି ଠିକ୍ ଦେଖିଛନ୍ତି, ମୁଁ ଏଇ ଅଳ୍ପ ଦିନ ହେଲା ବର୍ଚଣା ଆସିଛି ଟ୍ରାନ୍ସଫର୍ ହେଇକିରି। ତାଙ୍କୁ ମୁଁ କୁହେନି ଦେ ନାଇଁ ମୁଁ ଧନୀ ଘରର ପୁଅ, ମୁଁ ଏ କାମ ଏମିତି କିଛି କୁହେନି, ମୁଁ ମେହେନ୍ତର ବୋଲିକିରି ନିଜକୁ ସାବ୍ୟସ୍ତ କରିନିଏ। ବାସ୍, କାରଣ ମୁଁ ତ ମେହେନ୍ତର ନୁହେଁ ନା। ଆପଣ କହିଲେ କ'ଣ ମେହେନ୍ତର ହେଇଯିବି?
ସେବାର ମନୋବୃତ୍ତିରେ ଆପଣ ସେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
କେହି ନ ଜାଣିଲେ ବି ଭଗବାନ
କାହାକୁ ଜଣେଇନି ବି, କାହାକୁ କହିନି ଦେ ଏଇଟା ମୋ ଫଟୋ ଉଠେଇ ପଠେଇଲ, ମୁଁ ଓଳଉଛି, ମୁଁ ସଫା କରୁଛି, ମୋତେ ଟିକେ ପେପରରେ ବାହାରି କରିଦେଲ, କହିନି କାହାକୁ। ନା, ଆବଶ୍ୟକ ବି ମନେ କରୁନି। ମୁଁ ତ ମୋ ମନ ତ ବୁଝିଲା ନା ମୁଁ କ'ଣ କରୁଛି, ଆପଣ ମନ ନ ବୁଝୁ, ମୋ ମନଟା ବୁଝିଲା ମୁଁ କ'ଣ କରୁଛି। ବାସ୍।
ନିହାତି ଭାବରେ ସମସ୍ତ ଯେମିତି କହିଲେ କି ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ କି ଆମେ ବହୁତ ଭଲରେ ରହିବୁ, କି ଆମ ଜାତକ କଥା କୁହନ୍ତୁ, ବାସ୍ତୁ ଦୋଷ ଯେତେବେଳେ ହୁଏ ତ ସମସ୍ତେ ଯାଆନ୍ତି କି ଆଷ୍ଟ୍ରୋଲୋଜରଙ୍କ ପାଖକୁ କି ବୁଝିବା ପାଇଁ କ'ଣ ସମସ୍ୟା ରହିଛି କ'ଣ ନାହିଁ। କିନ୍ତୁ ଯେତେବେଳେ ଜାତକ, କାରଣ ବହୁତ ଟାଇମ୍ରେ ଟାଇମିଂ ଠିକ୍ ନଥାଏ ଜାତକର, କି ସେଇ ସମୟ ଏପଟ ସେପଟ ହେଇଯାଇଥାଏ, ଗୋଟେ ମିନିଟ୍ ହଉ 2 ମିନିଟ୍ ହଉ,
ସେଇଟା କମ୍ପ୍ୟୁଟରରେ ସମାନ ଠିକ୍ ହେଇପାରିବ।
ଆଚ୍ଛା।
ମନେକର ଆପଣଙ୍କ ବୋଉ ଗୋଟେ ଜାତକ, ଆପଣଙ୍କ ବାପା ବୋଉ ଯେଉଁମାନେ ମାମୁଁ ତାଳପତ୍ର ଜାତକ କରନ୍ତି, ଯେଉଁମାନେ ଅବଧାନ ନାୟକ ଥାଆନ୍ତି ଗାଁ ଗହଳିରେ, ସେମାନଙ୍କର ଟିକେ ପାଠପଢ଼ା ବେଶୀ ଅଧିକ ନଥାଏ, ସେମାନେ ପାଞ୍ଜିରୁ ଦେଖିକିରି କରନ୍ତି। କମ୍ପ୍ୟୁଟରଟା ହେଉଛି କେବଳ ଡିଗ୍ରୀ, କେତେ ଡିଗ୍ରୀରେ ମନେକର ଗୋଟେ ରାଶି ହେଉଛି 30 ଡିଗ୍ରୀ, 12 ତିରିକି 36, 360 ଡିଗ୍ରୀ ଆପଣ କଭରେଜ କରିବେ। ତା ଦେହରେ ପୁଣି ଲଗ୍ନ ଅଛି, ଗୋଟେ ଦିନ ମାନେ ଭିତରେ ଲଗ୍ନ କଣ୍ଟିନ୍ୟୁ କରିବ ପୁରା କେଉଁ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ଯଦି ମନେକର ଆମକୁ ବେଳେବେଳେ କଣ୍ଟ୍ରାଡିକ୍ଟରୀ ଆମେ ପଢ଼ିଛୁ, ବହୁତ ଜାଗାରେ ମୁଁ ଦେଖିଛି, ତ ସବୁଦିନ ତ ସଂଶୋଧନ ମୁଁ କରୁଛି, ତା ମଧ୍ୟରେ ସେଇ ନିଜର ଗୋଟେ ମାନେ ଅଭିଜ୍ଞତା ମୁଁ ଆପଣଙ୍କୁ ଦେଉଛି। ମନେକର 12ଟା 15 ମିନିଟ୍ରେ ଆପଣ ଜନ୍ମ ହୋଇଛନ୍ତି ଦିନ, ଆପଣଙ୍କ ବୋଉ କହିଲେ, ଆପଣଙ୍କ ବାପା କହିଲେ, ନାଇଁ ଆଜ୍ଞା 12ଟା 15 ହେଲେ ଆପଣଙ୍କର ଜାତକରେ କ'ଣ ଏମିତି ମିଥୁନ ଲଗ୍ନ ହେଇଛି, ଆଉ କମ୍ପ୍ୟୁଟର କ'ଣ କହୁଛି କର୍କଟ ଲଗ୍ନ, ଏମିତି କଥା ଟିକେ ମୁଁ ଟିକେ କଣ୍ଟ୍ରାଡିକ୍ଟରୀ, ଆପଣ ଟିକେ ଭଲକି ପଚାରିଲେ ବୋଉକୁ ଜନ୍ମ ସମୟଟା କେତେ, ସେଠୁ ସେ କହିଲେ ନାଇଁ ଆଜ୍ଞା 12ଟା 15 ବା ଆମର ମନ ଅଛି। ଆମେ କ'ଣ କରୁ, ମନେକର 12ଟା 15ରେ ଆପଣଙ୍କର ଜନ୍ମ ହେଇଛି, 12ଟା 15 ହାଫ୍ରେ ମିଥୁନ ଚେଞ୍ଜ ହେଇଗଲା, ହେଇଗଲା କର୍କଟ, ସେଇ ଜାଗାରେ ଆମେ ଟିକେ କଣ୍ଟ୍ରାଡିକ୍ଟରୀ ପଡ଼ୁ। ଡିଗ୍ରୀ ମାନୁନି, ଡିଗ୍ରୀ କହୁଛି ନାଇଁ କର୍କଟ, କିନ୍ତୁ ଆପଣଙ୍କର ପାଞ୍ଜି କହୁଛି ମିଥୁନ, ସେଇ ଜାଗାରେ ଆମେ ଟିକେ କଣ୍ଟ୍ରାଡିକ୍ଟରୀ ପଡ଼ୁ।
ମିଥୁନ,
ନହେଲେ ଲଗ୍ନଟା ତ ଆପଣଙ୍କ 2 ଘଣ୍ଟା ରହିବ ନା, 2 ଘଣ୍ଟା ଭିତରେ ଯେତେଟା ଟାଇମ୍ ହେବ କ'ଣ ହେଇଗଲା, 2 ଘଣ୍ଟା ରହିବ ପୁରା କନଷ୍ଟାଣ୍ଟ, କେଉଁଠି 1.5 ଘଣ୍ଟା ରହିବ, କେଉଁଠି 2 ଘଣ୍ଟା ରହିବ, କେଉଁଠି ଘଣ୍ଟେ 45 ମିନିଟ୍ ରହିବ, ତାର ଅଛି ପାଠ ମୁଁ କହିବି କେଉଁ ଲଗ୍ନ କେତେ ସମୟ ଅତିବାହିତ କରନ୍ତି, ମୁଁ ତା ମଧ୍ୟ କହିବି। ତେଣୁ ସେଠି ଟିକେ ଆମେ କଣ୍ଟ୍ରାକ୍ଟରରେ ପଡ଼ୁ, ନହେଲେ ଠିକ୍ କରିଦେବି ମୁଁ।
ଆଚ୍ଛା, ସମୟ ଅନୁସାରେ ବି ତ ବୋଧେ ହୁଏତ ଜାତକର ଯାହା ବି ଲେଖା ହେଇଥିବ ସେଇ ଟାଇମରେ ବା କିଛି ପରିବର୍ତ୍ତନ ତ ହୁଏ, ତ ସଠିକ ବୋଲି କେମିତି ଜାଣିବା କି ନା ଏଇ ସମୟରେ?
ଆପଣଙ୍କର ଲଗ୍ନ ବତେଇଦେବ ଯେ ଆପଣ ଜନ୍ମର ବୃତ୍ତାନ୍ତ, କେମିତି ଜନ୍ମ ହୋଇଛନ୍ତି, ଆପଣଙ୍କ ଜନ୍ମ ହେଲା ବେଳେ କିଏ ପାଖରେ ଥିଲା, ଜନ୍ମ କରୁଥିବା ମାଟି କ'ଣ ପୋଷାକ ପିନ୍ଧିଥିଲା, ତାଙ୍କ ମୁହଁଟା କୁଆଡ଼କୁ ହେଇଥିଲା, କେଉଁ ଦିଗକୁ, ତାଙ୍କ ପାଖରେ ଆଟେଣ୍ଡାଣ୍ଟ କେଇ ଜଣ ଥିଲେ, ଲଗ୍ନ ବତେଇବ। ଆମେ ପଚାରୁ, ଘରଠାରୁ ଏତିକି ଦୂର ବାଟରେ ଆପଣ ଜନ୍ମ ହୋଇଛନ୍ତି କି ନା? ହଁ ଆଜ୍ଞା, ଆମେ ମେଡ଼ିକାଲଟା ଏତିକି ଦୂର। ଆଚ୍ଛା, ଆପଣ ଗଲାବେଳେ 3-4 ଜଣ ଯାଇଥିଲେ କି? ସେଥିରୁ 2 ଜଣ ପଳେଇଥିଲେ କି ବାହାରକୁ? ସେଠି ଜନ୍ମ ବେଳେ 2 ଜଣ ଥିଲେ କି? ପଚାରୁ ଆମେ। କାହିଁକି ନା ଏଇଟା ପଚାରିବା ସହିତ ନିଜର ରିସର୍ଚ୍ଚ ମଧ୍ୟ ହୁଏ। ଦେଖିବା ଏଇଟା ଯେଉଁଟା ପ୍ରେଡ଼ିକ୍ଟ ମୁଁ କରୁଛି, ସେ ଆଡ଼ମିଟ୍ କରୁଛନ୍ତି ନା ନାହିଁ। ଯଦି ଆଡ଼ମିଟ୍ କରିନେଲେ ସେଠି ମୁଁ ନିଜେ କନଫର୍ମ ହେଇଯିବି ଯେ ମୋ ପାଠପଢ଼ାଟା ଠିକ୍ ଅଛି, ମୁଁ ଠିକ୍ ଲାଇନ୍ରେ ଅଛି। ଯଦି ନ ମିଶିଲା ତାହେଲେ ମୋ ତରଫରୁ ନିଶ୍ଚିତ କିଛି ଭୁଲ ଅଛି। ମୁଁ କହୁଥିବି 2 ଜଣ, ସେ କହୁଥିବେ 15 ଜଣ, ମୁଁ କହୁଥିବି 15 ଜଣ, ସେ କହୁଥିବେ ଜଣେ, ଖାପ ଖାଇବ ନାହିଁ। ଯେତେବେଳେ ମୋର ଖାପ ଖାଇଯାଏ ମୁଁ ସେତେବେଳେ ଅନୁଭବ କରେ ମୁଁ ଠିକ୍ ପଢ଼ିଛି।
ଆଚ୍ଛା, ଏମିତି କେବେ ହେଇଛି ଆପଣଙ୍କ ସହିତ ପ୍ରେଡିକ୍ସନ କରିଥିବେ?
ପୁରୁଣା ପୁରୁଣା ହେଉଥିଲା। ଯେତେବେଳେ ପ୍ରଥମ ପ୍ରଥମ ବସିଲି ସେତେବେଳେ ହେଉଥିଲା, ଏବେ ହେଉନି ଆଉ।
ଏବେ ପ୍ରେଡିକ୍ସନ ଅନୁସାରେ ଯାହା
ନିଶ୍ଚିତ ହେଇଥିବ, ନିଶ୍ଚିତ।
ଆଚ୍ଛା, ନିହାତି ଯେମିତି ସମସ୍ତେ କୁହନ୍ତି କିଛି ଶୁଭ କାମ କଲେ ଆମେ ଜାତକ ସମସ୍ତେ ଦେଖାଉ, ଗାଡ଼ି ହଉ, ବିବାହ ହଉ କି
ହଁ, ଗୋଟେ ଅମୃତବେଳା, ପ୍ରତ୍ୟେକ ଦିନର ଗୋଟେ ଅମୃତବେଳା ଥାଏ, ମହେନ୍ଦ୍ରବେଳା ଥାଏ। ଲୋକମାନଙ୍କର ଲୋକାଚାର ମତ ଯୋଉଟା ଯେ ଆମେ ଏଇ ବେଳାରେ ହସ୍ତଗଣ୍ଠି ପକେଇଲେ ଭଲ ହେବ, ଏଇ ବେଳାରେ ଗାଡ଼ିଟି କିଣିଲେ ଏଇ ବେଳାରେ ଶୁଭଟି ପକେଇଲେ ଘରର ଶୁଭ ଭଲ ହେବ।
ଭଲ ହେବ,
ଏଇଟା ଗୋଟେ ଲୋକାଚାର ମତ। ଆଉ ଯେଉଁମାନେ କଟକ ଭୁବନେଶ୍ୱର ଅଛନ୍ତି ସେମାନେ କ'ଣ ସବୁ ଏଇ ଜିନିଷକୁ ମାନୁଛନ୍ତି? ଯେଉଁମାନେ ଇଞ୍ଜିନିୟର ମାନେ ଆର୍କିଟେକ୍ଚର ମାନେ ତ ମୋ ପାଖକୁ ଯାଉଛନ୍ତି, ଦେନ୍ ନା ଆପଣ ଆସନ୍ତୁ, ଆପଣ ଟିକେ ଠିଆ ହେଲେ ଆମେ ଦେଇଦେବୁ। କାହିଁକିନା ଆର୍କିଟେକ୍ଚରରେ ଆମେ ଦେଖିଛୁ ବହୁତ ଜାଗାରେ କଟକ ଭୁବନେଶ୍ୱର ମୋତେ ଆଣିଛନ୍ତି ଯେ ଯେତିକି ଡିଗ୍ରୀରେ ରୋଷେଇ ଘର ହେବା କଥା ବା ଯେତିକି ଡିଗ୍ରୀରେ ଠାକୁର ଘର ହେବା କଥା ବା ଆପଣଙ୍କର ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ହେବା କଥା, ସେଟାକୁ ସେ ବେଶୀ ପ୍ରାୟୋରିଟି ଦିଅନ୍ତିନି, ସେ ତାଙ୍କର ପକାଇ ଦେଇକରି ପଳାଇବେ। କିନ୍ତୁ ଆମେ ତାକୁ ନେଇକି ବାସ୍ତୁରେ ପକାଉ, ନା ନାଇଁ ଏତିକି ଆଙ୍ଗେଲରେ ଏତିକି ଆଙ୍ଗେଲରେ ରୋଷେଇ ଘର ହେବା ଉଚିତ, ଏତିକି ଆଙ୍ଗେଲରୁ ଏତିକି ଆଙ୍ଗେଲରୁ ଠାକୁର ଘର ହେବା ଉଚିତ, ଏଇଟା ଆମେ କରୁ। ଆଉ ସେ ଯିଏ ଯେଉଁ ଲୋକ ସିଏ ସେ ଆର୍କିଟେକ୍ଚର ବାଲାଙ୍କୁ ପଇସା ଦିଏ, ମୋତେ ବି ଦିଏ ପଇସା।
ଆଚ୍ଛା, ନିହାତି ଭାବରେ ଏ ବିଷୟରେ ଆଉ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ
ମ୍ୟାଡ଼ାମ, ମୁଁ ଭୁବନେଶ୍ୱରରୁ କହୁଥିଲି, ମମତା ସ୍ୱାଇଁ।
ଆଜ୍ଞା।
ହଁ, ଟିକେ ପୁଅର ଜାତକ ବିଷୟରେ ଟିକେ ପଚାରିଥାନ୍ତି ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ପୁଅର ଟିକେ ଜାତକ ବିଷୟରେ ପଚାରିଥାନ୍ତି। ପୁଅର ମୀନ ରାଶି, ରେବତୀ ମୀନ।
ହଁ, 27/12।
27/12।
ଦେବଗଣ।
ସିଂହ ଲଗ୍ନ।
ତୁଳା ଲଗ୍ନ।
ସିଂହ ଲଗ୍ନ।
ଶୁଭୁନି ଭଲ।
ସିଂହ ଲଗ୍ନ।
ସିଂହ ଲଗ୍ନ।
ଆଜ୍ଞା।
ଆଜ୍ଞା।
ତେଣୁ ଟିକେ ପୁଅର ପାଠ ପଢା ବିଷୟରେ, ସିଏ ଏବେ ବିଟେକ୍ କରୁଛି।
ଆଚ୍ଛା, ବର୍ତ୍ତମାନ ତ ମୀନ ରାଶିରେ ବର୍ତ୍ତମାନ ଶନି ଅଛନ୍ତି ଜନ୍ମରେ।
ଆଜ୍ଞା।
ଆଉ ବୃହସ୍ପତି ଅଛନ୍ତି ମୀନ, ମେଷ, ବୃଷ, ମିଥୁନ ଚତୁର୍ଥରେ।
ଆଜ୍ଞା।
ତେଣୁ ଟିକେ ହାପାଜାଡ଼ ହେବ, ଆଉ ପାଠପଢ଼ାରେ ଟିକେ ବିଶେଷ ଧ୍ୟାନ ଦେବ ନାହିଁ।
ଆଜ୍ଞା।
ଆଉ କଥା ଟିକେ ଅଗଲ ବଗଲ କରିବ, ବାପା ମାଙ୍କ କଥା ମାନିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା, ଏଇଭଳି ପ୍ରକାର ଗତି କରିବେ ଆପଣ।
ସାର୍, ତ ଟିକେ ଲାଇଫଟା କେମିତି କଣ ଅଛି ଆଗକୁ?
ସେଟାକୁ ଜାତକ ପଠେଇଲେ ମୁଁ ତାକୁ କଷିକିରି ଅନ୍ତର୍ଦଶା ମହାଦଶା କଷିକିରି ଆପଣ ଡିଟେଲ୍ସ ବିବରଣୀ ଦେବି। ଆଉ ଏମିତି ଓଭରଅଲ୍ ଆପଣଙ୍କୁ କହିଦେଲି ଯେ ବର୍ତ୍ତମାନ ଚାଲିଛି ମୀନ ରାଶି ପାଇଁ ଏଇଆ।
ସାର୍, ଆପଣଙ୍କର ଯୋଉ ଯୋଗାଯୋଗ ନମ୍ବର ଦିଆଯାଇଛି ସେଇଥିରେ କରିହବ, କଣ୍ଟାକ୍ଟ କରିହବ ଆପଣଙ୍କୁ?
ହଁ, ସେଟା ମ୍ୟାଡାମଙ୍କ ସହିତ କଥା ହେଲେ ହେଇଯିବ।
ଆଜ୍ଞା ମ୍ୟାଡାମ, ଯୋଉ ସେଇ ନମ୍ବରରେ ପଠେଇଲେ ଆପଣ କଣ୍ଟାକ୍ଟ କରିପାରିବେ।
ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବି ଆଉ।
ଆଜ୍ଞା ଆଜ୍ଞା।
ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା।
ଆଜ୍ଞା ଆଜ୍ଞା।
ନିହାତି, thank you so much for calling. ଯେମିତି ଜାତକ ବିଷୟରେ ଆମେ କଥା ହେଉଥିଲେ, ନର୍ମାଲି ଆମେ ଯେମିତି କହିଲେ କି ଶୁଭ କାମ ହଉ ତ ବିବାହ ପାଇଁ ସବୁବେଳେ ସମସ୍ତେ ପ୍ରାୟୋରିଟି ଦିଅନ୍ତି କି ଜାତକ ସୁଝିଲେ ହିଁ ବିବାହ ହେବ। ଯଦି ଏଇ କଥାରେ ଆମେ ବିଶ୍ୱାସ କରୁଛେ, ଲଭ୍ ମ୍ୟାରେଜ ବି ସମସ୍ତେ କରୁଛନ୍ତି, ତ ସେଇ କ୍ଷେତ୍ରରେ ସୁଯୋଗ ବୋଧେ ହୁଏତ ମିଳୁନି କି ନାଇଁ ଜାତକ ସୁଝିବା କ୍ଷେତ୍ର ହଉ କି ସେମାନେ ଭଲରେ ରହୁଛନ୍ତି।
ନା, ଏଇଠି ଗୋଟେ ପ୍ରଶ୍ନ ଅଛି। ମୋତେ ବି ପ୍ରଶ୍ନ ଆପଣ ମ୍ୟାଡ଼ାମ, ଆପଣ ଯେମିତି ମୋତେ ପ୍ରଶ୍ନ କରୁଛନ୍ତି ଏମିତି ଅଲଗା ଲୋକମାନେ ମୋତେ ପ୍ରଶ୍ନ କରନ୍ତି ମୋ ଚାମ୍ବରରେ ଯେ ଆପଣ ତ ମେଳକ କରିକିରି ବାହାଘର କରୁଛନ୍ତି, ଦେଖୁଛନ୍ତି, ଆଉ ଯେଉଁ ଝିଅ ବା ଯେଉଁ ପୁଅ ଯେଉଁ ଝିଅକୁ ନେଇଗଲା, ତାଙ୍କର ତ କିଛି ମେଳକ ନାହିଁ।
ହୁଁ।
ମୁଁ ଟିକେ ସ୍ମିତହାସ କରେ, କାହିଁକି ନା ଯେତେବେଳେ ମୁଁ ଆଧ୍ୟାତ୍ମିକ ପରିବେଶ ଭିତରେ ଥିଲି, କାହିଁକିନା ଆଷ୍ଟ୍ରୋଲୋଜିଟା ହେଉଛି ମୋର ବହୁତ ପର।
ଆଚ୍ଛା।
ମୁଁ ଆଜ୍ଞା ସ୍ପିଚ୍ ଦିଏ, ଭଗବତ ଗୀତା ହେଉ ବା ଭାଗବତ ହେଉ, ଜରଷ୍ଟର ହେଉ, ସିଣ୍ଟୋ ହେଉ, ତାଓ ହେଉ, କନଫୁସିୟସ୍ ହେଉ, ହେଲା।
ଆଜ୍ଞା।
ମୁଁ ସ୍କୁଲ ମାନଙ୍କରେ ପିଲାମାନଙ୍କୁ, ମୋତେ କଲେକ୍ଟର କହିଥିଲେ, କହିଲେ ଆପଣ ଟିକେ ପିଲାମାନଙ୍କୁ ଟିକେ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ, ଛୋଟ ପିଲା ଗୁଡ଼ାକ। ତ ମୁଁ ଟିକେ ସ୍ମିତହାସ କରି କୁହେ ଯେ ଯେଉଁ ଝିଅ ବା ଯେଉଁ ପୁଅ ଯେଉଁ ଝିଅକୁ ନେଇଗଲା, ସିଏ ହିଁ ଅଛି ତା ଲାଇଫରେ। ନହେଲେ ଭାରତବର୍ଷରେ କ'ଣ ସେ ଗୋଟିଏ ପୁଅ ଆଉ ସେ ଗୋଟିଏ ଝିଅ ନେଇ ପଳେଇଲା, ଆଉ କ'ଣ କେହି ନଥିଲେ ନା ଆଉ କାହାର ମନକୁ ସେ ନେଇପାରିଲାନି? ସେଟା ଗୋଟେ ବିଧିରେ ବିଧାନ ଟପିକ୍ ଅଛି। ମୁଁ ଆପଣ କେତେବେଳେ ମୋତେ ପଚାରିବେ ବିଧିରେ ବିଧାନ ଟପିକ୍ କ'ଣ, ମୁଁ କହିବି।
ଆଚ୍ଛା, ଯେମିତି ସମସ୍ତେ ମାନନ୍ତି।
ଯେ ଜଷ୍ଟ ଟିକେ ଅଳ୍ପ ଗୋଟେ ମିନିଟ୍ ନୁହେଁ, ଅଧ ମିନିଟ୍ରେ ସାରିଦେବି। ମନ୍ଦିରରେ ପାରା ବଇଛି, ଆଉ ଯମରାଜା କହିଲେ ତୋର ଆଉ 10 ମିନିଟ୍ ନାଇଁ, ଆଉ ମୋ ଆୟୁଷ କେବେ, ମୋ ଆୟୁଷ କେବେ କ୍ଷୀଣ ହେବ, ମୁଁ କେବେ ଯିବି? ଯମରାଜା ଏମିତି ଅନେଇ ଦେଲେ ପାରାକୁ, କହିଲା 10-20 ମିନିଟ୍ ଭିତରେ ତୁ ଯିବୁ। ଆଉ ସିଏ କ'ଣ କଲା, ଡରିକିରି ଉଡ଼ିକିରି ପଳେଇଲା। କେଉଁଠୁ? ମନ୍ଦିରରୁ।
ଆଚ୍ଛା।
ଯାଇକିରି ଗୋଟେ ଜଙ୍ଗଲରେ ଗୋଟେ ଡାଳରେ ବସିଲା।
ହୁଁ।
ଏପଟେ ଜଣେ ଭଦ୍ର ବ୍ୟକ୍ତି ତା ଛେନା ଖାଇଦେଲା, କ୍ଷୀର ଖାଇଦେଲା, ଘିଅ ଖାଇଦେଲା, ରାଗରେ ପୂରେଇକିରି କ'ଣ ଅଖାରେ ତାକୁ ନେଇ ଛାଡ଼ିଦେଲା। କେଉଁଠି? ଜଙ୍ଗଲରେ। କାହାକୁ? ବିଲେଇକି।
ବିଲେଇକୁ।
ବିଲେଇ ଦେଖିଲା ବଢ଼ିଆ ଆହାରଟା, ଆଉ କ'ଣ, ଖାପକିନା ଧଇଲା, ଖାଇଦେଲା। ଆଉ ଏଇଟା ବିଧିରେ ବିଧାନ ଟପିକ୍।
ବିଧିର ବିଧାନ, ଆଜ୍ଞା।
ଏମିତି ଅନେକ କଥା ଅଛି, ଅନେକ ପ୍ରଶ୍ନ ଅଛି, ଆପଣଙ୍କ ମାଧ୍ୟମରେ ଉତ୍ତର ଦେଇପାରିବି ମୁଁ।
ନିହାତି।
ଯେ ଏଇ କଥାଟା କହିବା କଥା ଯେ ବିଲେଇ ଯେମିତି ମଲା, ଯେଉଁ ପାରା ଯେମିତି ମଲା ବିଲେଇ ଦ୍ୱାରା, ପାରା କେଉଁଠି, ବିଲେଇ କେଉଁଠି, ଆ ଘର କେଉଁଠି, ତା ଘର କେଉଁଠି, ସେ ଏକାଠି ହେଇଗଲେ।
ଆଜ୍ଞା। ନିହାତି ଆଗରୁ ଲାଇଫରେ ଯାହା କିଛି ହେବାର ଅଛି ସଂଯୋଗ ହେଇକି ରହିଥାଏ ସବୁ ନିହାତି ଭାବରେ।
ନିଶ୍ଚିତ ନିଶ୍ଚିତ
ଆଗକୁ କଥା ହେବା, ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ ଲତିକା କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହ୍ୟାଲୋ,
ହଁ ସାର୍ ନମସ୍କାର।
ନମସ୍କାର, ନମସ୍କାର ମା।
ଝିଅ ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ହ୍ୟାଲୋ।
ହଁ ହ୍ୟାଲୋ ସାର୍ ନମସ୍କାର। ଝିଅ ବିଷୟରେ।
ଆଜ୍ଞା, ଝିଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଝିଅ
ଆଚ୍ଛା, ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କୃତିକା।
ହ୍ୟାଲୋ ମ୍ୟାଡ଼ାମ, କ୍ଲିୟର ଶୁଣା ଯାଉନି ଟିକେ।
କୃତିକା ବୃଷ।
କୃତିକା ବୃଷ।
କୃତିକା ବୃଷ 3/2 ରାକ୍ଷସ ଗଣ।
ସାର୍ ସେ ଟେନ୍ଥ ପରୀକ୍ଷା ଦେଇଛି ତାର ଭବିଷ୍ୟତ
ବୃଷ ରାଶିରେ ବର୍ତ୍ତମାନ ଶନି ଏକାଦଶରେ ଅଛନ୍ତି, ଆଉ ବୃହସ୍ପତି ମଧ୍ୟ ଅଛନ୍ତି ଦ୍ୱିତୀୟରେ।
କୋଉ ଲାଇନରେ ଗଲେ
ଭଲ ପଡ଼ିବ, କିନ୍ତୁ ପ୍ରିଭିୟସ୍ ମ୍ୟାଟରରେ ଯେଉଁ ଖରାପ ଥିଲା ସେ ବୋଧେ ଆଉ 2-3 ମାସ ପର୍ଯ୍ୟନ୍ତ ଏମିତି ଆପଣଙ୍କୁ ହାପାଜଡ଼ କରାଇବ ବା ଟିକେ ମନ ଚଞ୍ଚଳ କରାଇବ ପାଠପଢ଼ାରେ। ଏମିତି ଅନେକ କଥା ଟିକେ ରହୁଛି ଆଉ 2-3 ମାସ ପର୍ଯ୍ୟନ୍ତ, ତାପରେ ଠିକ୍ ଆସିଯିବ। ଆଉ ଜାତକ ଦେଲେ ମୁଁ ବିଚାର କଲେ, କୁଣ୍ଡଳୀ ବିଚାର କଲେ ଆପଣଙ୍କୁ ଜଣେଇବି କ'ଣ ପିରିୟଡ଼ ଚାଲିଛି ଆଉ କ'ଣ ମଧ୍ୟ ହେବ।
କୋଉ ଲାଇନ୍ କୋଉ ଲାଇନରେ ଗଲେ ଭଲ ହବ?
କୋଉ ଲାଇନରେ ଗଲେ ଭଲ ହବ ଚାହୁଁଛନ୍ତି କି କୋଉ?
ହଁ, ମୁଁ ତାକୁ ନ ଦେଖିଲେ କହିପାରିବିନି କେଉଁ ଲାଇନ୍, କାହିଁକିନା କୃତିକା ବୃଷ ଆପଣଙ୍କ ଝିଅର ଜଣଙ୍କର ନୁହେଁ, କୋଟି କୋଟି ଲୋକଙ୍କର।
ଆଚ୍ଛା। ଆଜ୍ଞା।
କୋଟି କୋଟି ଲୋକ ଯେଉଁ କାମ କରୁଛନ୍ତି, ଆପଣଙ୍କ ଝିଅ ସେଇ କାମ କରିବ ଏମିତି କିଛି ମାନେ ନାହିଁ। ଆପଣଙ୍କ ହରସ୍କୋପ୍ ବତେଇବ ସେ କେଉଁ ଲାଇନ୍କି ଯିବ ଏବଂ କ'ଣ କରିବ। ତ ହରସ୍କୋପ୍ ଦେଖିଲେ ମୁଁ ଆପଣଙ୍କୁ କହିବି
ନିହାତି ମ୍ୟାଡ଼ାମ, ଆପଣ ଯଦି ସବିଶେଷ ବିବରଣୀ ଚାହୁଁଛନ୍ତି ତ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ଜାତକ ମଧ୍ୟ ପଠେଇକି ଭଲରେ ବୁଝିପାରିବେ କୋଉ ଲାଇନରେ କଲେ କ'ଣ କରିବ ବା ଲାଇଫରେ କ'ଣ।
କ'ଣ ହେବ, ଭବିଷ୍ୟତ କ'ଣ ହେବ ଆଜ୍ଞା, କେଉଁଠି ବିବାହ କରିବ, କେମିତିଆ ବରଟି ପ୍ରାପ୍ତ ହେବ, ସବୁ ଡିଟେଲ୍ସ ବାହାରିବ।
ଆଜ୍ଞା, ନିହାତି ଭାବରେ। ନିହାତି। ଆଜ୍ଞା। ନିହାତି ଭାବରେ ମୁଁ ଚାହିଁବି ସେଥିରେ କଣ୍ଟାକ୍ଟ କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you so much for calling. ଯେମିତି ରାଶି କଥା ଯେତେବେଳେ ହୁଏ ତ ସମସ୍ତେ ଚାହାନ୍ତି କି ପ୍ରଥମେ ପ୍ରଥମେ ହୁଏତ ଆମେ ଯେତେବେଳେ ସକାଳୁ ଉଠୁ ପେପର ଦେଖୁ କି ଆମର ଆଜି ରାଶିରେ କ'ଣ ଅଛି, ଦିନଟି କେମିତି ଯିବ। ତ ନର୍ମାଲ ସମସ୍ତେ କୁହନ୍ତି କି ରାଶି ଦେଖିକି ଭାବି ଦିଅନ୍ତି କି ନାଇଁ ଏଇ ଚରିତ୍ରଟି ଏମିତି ହେଇଥିବ, ଏଇ ଲୋକର ରାଶି ଏମିତି, ତ ତାଙ୍କର ଟ୍ରାଇଟରୀ ଏମିତି। ତ ଆକ୍ଚୁଆଲି ସେମିତି ହୁଏ କି ନାଇଁ ଏଇ ରାଶି ଦେଖିକି?
ହଁ ନା, ରାଶି ସେଇଟା ଗୋଟେ ସାଇକୋଲୋଜି ଆଜ୍ଞା।
ଆଚ୍ଛା।
ଯେ ଜଣେ ଜଣେ ଲୋକ ମୁଁ ଭାବେ ତାଙ୍କୁ ବୋଧେ ଭୀରୁ, ମୁଁ ଭାବେ ମୋ ଭାଷାରେ, ମୁଁ ରାଶିଫଳ ଦେଖିଲେ ପଦାକୁ ଯିବି, ରାଶିଫଳ ଦେଖିଲେ ଝାଡ଼ା ଯିବି, ରାଶିଫଳ ଦେଖିଲେ ଗାଧେଇବି।
ଆଜ୍ଞା।
ମୁଁ ଭାବୁଛି ବୋଧେ ସେମାନେ ବୋଧେ ଭୀରୁ। କିଛି ଦରକାର ନାହିଁ। ରାଶିଫଳର ଇମ୍ପାକ୍ଟ ଅଛି, ଇମ୍ପାକ୍ଟ ଅଛି ବୋଲି ମୁଁ ଆପଣଙ୍କ ପାଖକୁ ଟିକେ ଆସିବିନି।
ଆଜ୍ଞା।
ଆପଣ ମୋତେ ଡାକିଛନ୍ତି, ମୋର ଆଜି ଖରାପ ଅଛି ବୋଲି ମୁଁ କହିବି ନାହିଁ ଆଜି ମୋର କ୍ୟାନସଲ୍ କରିଦିଅନ୍ତୁ, ମୋର ଯେଉଁଦିନ ଭଲ ପଡ଼ିବ ସେଦିନ ମୋତେ ଡାକିବେ।
ସେଇଦିନ।
ଇଏ କ'ଣ କଥା ଆଜ୍ଞା? ନା, ମୋତେ ଫେସ୍ କରିବାକୁ ପଡ଼ିବ।
ମୋତେ ଯିବାକୁ ହିଁ ପଡ଼ିବ। ଏରୋପ୍ଲେନ୍ ସ୍କ୍ରାଚ୍ ହେଇଗଲା, 273 ନା 275, ଭଲ ପରଫେକ୍ଟ ମୁଁ ଆପଣଙ୍କୁ ଗଣନା କରି କହିପାରୁନି।
64 200 ଆଜ୍ଞା।
ଦେ ଜଣେ ଲୋକ ବଞ୍ଚିଗଲା। ମୋତେ ପ୍ରଶ୍ନ କରନ୍ତି ଦେ ଆଜ୍ଞା, ସେ ଭଗବାନ ବଞ୍ଚେଇ ଦେଲେ, ସେ ଯେଉଁ ଲୋକଟି ବଞ୍ଚିଗଲା, ଭଗବାନ ବଞ୍ଚେଇ ଦେଲେ।
ଆଜ୍ଞା।
ମୁଁ କହିଲି, ଆଜ୍ଞା, ଭଗବାନ ମାରିଦେଲେ 280 ଜଣଙ୍କୁ? 280 ଜଣଙ୍କୁ ଭଗବାନ ମାରିଦେଲେ? ଯଦି ଆକୁ ଭଗବାନ ବଞ୍ଚେଇ ପାରିଲେ, କାହାକୁ? ଏଇ ଯେଉଁ ଭଦ୍ର ବ୍ୟକ୍ତି ଯିଏ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି।
ଜଣେ ଲୋକ ଆଜ୍ଞା। ଆଜ୍ଞା।
ତାମାନେ ଏଇ ଯେଉଁ 280 ଲୋକ ଭଗବାନ ମାରିଦେଲେ ନା? ହଁ, ଭଗବାନ ମାରିଦେଲେ। ଆପଣ ବିଚାର କଲେ, ଏଇ ଲୋକକୁ ପ୍ରଶ୍ନର ଉତ୍ତର କ'ଣ? ସେ ଦୃଢ଼ ଭାବରେ କହୁଛି ଭଗବାନ ତାକୁ ମାରିଦେଲେ, ଭଗବାନ ଆକୁ ବଞ୍ଚେଇ ଦେଲେ।
ବଞ୍ଚେଇଲେ। ଯଦି ହୁଏତ ଜଣେ ଲୋକକୁ ଯଦି ଭଗବାନ ବଞ୍ଚେଇ ପାରିବାର ଶକ୍ତି ରଖୁଛନ୍ତି।
ଭଗବାନ କାହାକୁ ବଞ୍ଚାନ୍ତିନି, କାହାକୁ ମାରନ୍ତିନି।
ଆଜ୍ଞା।
ଆପଣ ଆଉ ଥରେ ମୋତେ ଏପିସୋଡ଼ ନେବେ, ମୁଁ କହିବି। ଭଗବାନ କାହା ମରିବାରେ ନାହାନ୍ତି, କାହା ବଞ୍ଚିବାରେ ନାହାନ୍ତି, କାହା ଧନୀରେ ନାହାନ୍ତି, କାହା ଗରିବରେ ନାହାନ୍ତି। ତ୍ରୈଗୁଣ୍ୟ ବିଷୟ ଦେବା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍ଯୋଗ କ୍ଷମ ଆତ୍ମବାନ। ମୁଁ ତିନିଟାଙ୍କ ଗୁଣରେ ନାହିଁ, ରଜରେ ନାହିଁ, ତମରେ ନାହିଁ। ରଜଗୁଣ, ତମଗୁଣ, ସାତ୍ୱିକ ଗୁଣ, ଏ ତିନିଟାଙ୍କ ଗୁଣରେ ମୋତେ ମୁଁ ନାହିଁ। ତ୍ରିଗୁଣ ତେଜି ଅନ୍ତ କାଳେ ପଶିବୁ ମୋ ପାଦ କମଳେ। ଏ ତ୍ରିଗୁଣ ଭିତରେ ରହିଲେ ମୋ ପାଦ ଦର୍ଶନ ତୋର ହବ ନାହିଁ ରେ। ତ୍ରିଗୁଣକୁ ଟିକେ ଅତିକ୍ରମ କର, ଆଉ ଟିକେ ଉପରକୁ ଯା। ଭଗବାନ ମାରିଦେଲେ, ଭଗବାନ ବଞ୍ଚେଇ ଦେଲେ, ମୁଁ ଟିକେ ମୋତେ ଟିକେ ଭଲ ଲାଗେନି ଏ କଥା।
ହୁଁ। ଆଜ୍ଞା।
ନାଇଁ, ଭଗବାନ କାହା ମରିବାର ନାହାନ୍ତି, କାହା ବଞ୍ଚିବାର ନାହାନ୍ତି।
ନିହାତି ଭଗବାନ ଚାହାନ୍ତି କି ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ।
ବାସ୍, ସର୍ବେ ଭବନ୍ତୁ ସୁଖିନଃ।
ଆଜ୍ଞା।
ବାସ୍।
ନିହାତି ଭାବରେ ଆଗକୁ କଥା ହେବା। ମୋ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ କହୁଛି ମନ୍ଦାକିନୀ ସାହୁ।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍ଙ୍କଠୁ?
ମୋ ପୁଅର ବାହାଘର ବିଷୟରେ ତାର।
ରାଶି କ'ଣ? ମା ନମସ୍କାର।
ତାର ତୁଳା ରାଶି।
ମା ନମସ୍କାର।
ନମସ୍କାର।
ପୁଅର ରାଶି କ'ଣ?
ତୁଳା ରାଶି।
ତୁଳା ରାଶି।
ଆଜ୍ଞା।
ଠିକ ଅଛି। ତୁଳା ରାଶିରେ ତ ଖରାପ ଥିଲା, ଭଲ ପଡ଼ିଗଲାଣି।
ଆଜ୍ଞା।
ମେ 14 15 ପରରୁ ଭଲ ପଡ଼ିଲାଣି। ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, ନବମ ବୃହସ୍ପତି ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଆଉ ଚେଷ୍ଟା କରନ୍ତୁ, ଯଦି ଆଉ ଟିକେ 100% ଆପଣଙ୍କ ଜାତକଟା ଟିକେ ଦେଖିଦେଲେ କେବେ ବାହାଘର ହେବ, ଆଉ ବାହାଘର କାହିଁ ହେଇପାରୁନି, କେଉଁ ଗ୍ରହ କାହାକୁ କ'ଣ କେମିତି କ'ଣ, ତାକୁ ଦେଖିଦେଲେ ଭଲ ହେବ। ଏମିତି ଓଭରଅଲ୍ ଆପଣଙ୍କର ଯେଉଁ ତୁଳା ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ନବମରେ ଅଛନ୍ତି, ଭଲ ଅଛନ୍ତି, ଟିକେ ବୁଝାବୁଝି କରନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି,
ବାହାଘରଟା କୋଉଠି ଯୋଡୁନି କି ଚାକିରି ବାକିରି ବି ଟିକେ ହଉନି ଆଗକୁ ଚାହୁଁଛି।
ହଁ, ଟିକେ ଜାତକଟା ଦେଖିଦେଲେ ମା।
ଏଇଥିରେ ପଠେଇଲେ ଚଳିବ? ଏଇ ନମ୍ବରରେ ପଠେଇଲେ ଚଳିବ?
ହଁ।
ଆଜ୍ଞା, ଆପଣଙ୍କର ଟିଭି ସ୍କ୍ରିନ୍ ଯେଉଁ
ଆଜ୍ଞା।
ମୁଁ ଆପଣଙ୍କୁ କହିବି ବାହାଘର କେମିତି ହେବ, ଚାକିରି କେବେ ହେବ, କାହିଁକି ଚାକିରିଟା ହେଇପାରୁନି, ବାହାଘରଟା କ'ଣ ପାଇଁ ଆପଣଙ୍କୁ ପ୍ରସ୍ତାବ ଆସୁନି, ମୁଁ ଡିଟେଲ୍ସ କହିବି ଆପଣଙ୍କୁ।
ନମ୍ବର ଅଛି। ନିହାତି ଭାବରେ ଆପଣଙ୍କ ଟିଭି ସ୍କ୍ରିନ୍ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ଜାଣିପାରିବେ, ସାର୍ଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। Thank you so much for calling. ଜାତକକୁ ନେଇକି ଯେତେବେଳେ ଆମେ କିଛି ଜିନିଷ ବିଚାର କରୁ କି ନାଇଁ ଏ କାର୍ଯ୍ୟ କଲେ ଠିକ୍ ହେବ କି ଆଗକୁ ଭବିଷ୍ୟତରେ କ'ଣ କରିବାକୁ ପଡ଼ିବ, ଯେଉଁମାନଙ୍କର ହୁଏତ ଜାତକ ନାହିଁ ସେମାନେ କେମିତି ଜାଣିପାରିବେ କି ନାହିଁ?
ହଁ ହଁ, ଏଇଟା ଗୋଟା କ'ଣ
କାରଣ ଆଗରୁ ବହୁତ, ଏବେ ବୋଧେ ହୁଏତ ଆୱାର ହେଉଛନ୍ତି ଲୋକମାନେ, ଜାତକ ତିଆରି କରୁଛନ୍ତି। ଆଗରୁ ଏମିତି ବହୁତ ଅଛନ୍ତି କି ଯେଉଁମାନଙ୍କ ପାଖରେ କେହି ନଥିବେ, ସଠିକ୍ ଟାଇମ୍ ବୋଧେ ଜାଣିନଥିବେ। ତ ଯଦି କାହା ପାଖରେ ଜାତକ ନାହିଁ, ସେ କେମିତି ଜାଣିପାରିବେ କି ନାହିଁ?
ନାଇଁ, ଏଠି ଦୁଇଟା ପ୍ରଶ୍ନ ଆରାଇଜ ହେଉଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଦୁଇଟି।
ଆଜ୍ଞା।
କ'ଣ ଯେ ପ୍ରଥମ କଥା ହେଉଛି ଯେ ଜାତକ ଦେଖିକିରି ସବୁ କାମ କରିବା, ଆଉ ଯାହାର ଜାତକ ନାହିଁ ସେ କେମିତି କରିବ? ଏଇ ମୋର ଅନୁଭୂତି ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋଠୁ ଅଛନ୍ତି, ଜ୍ଞାନୀ ଗୁଣୀ ବହୁତ ଅଛନ୍ତି, ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ମୁଁ ଆସିଛି। ମୁଁ ବହୁତ ଜ୍ଞାନୀ ସେମାନେ, ବହୁତ ମାନେ ସେମାନେ ସିନା ଟିଭିର ପରଦାକୁ ଆସିପାରିନାହାନ୍ତି, କିନ୍ତୁ ଜ୍ଞାନୀ।
ଆଜ୍ଞା।
ବା ସେତିକି ତାଙ୍କ ପାଖରେ ପହଞ୍ଚି ପାରିନି, ବା ସେମାନେ ଚାହୁଁନାହାନ୍ତି, ପହଞ୍ଚି ପାରିନି ଅର୍ଥାତ୍ ସେମାନେ ସ୍ପଣ୍ଟାନିୟସଲି ଚାହୁଁନାହାନ୍ତି, କିନ୍ତୁ ଜ୍ଞାନୀ।
ଚାହୁଁ ଆଜ୍ଞା।
ଏବେ ବି ସୁଦ୍ଧା ମୁଁ ତାଙ୍କ ପାଖରେ ନମସ୍ୟ। ଯେଉଁମାନେ କର୍ମକୁ ଗୁରୁତ୍ୱ ଦିଅନ୍ତି ସେମାନଙ୍କ ପାଖରେ ଏଇଟା ବେଶୀ ଅନାବଶ୍ୟକ ହେଇଯାଏ। ମୁଁ ରାଇଟ୍ ଟାଇମ୍ରେ ଉଠିବି, ରାଇଟ୍ ଟାଇମ୍ରେ ଖାଇବି, ମୋର ବାପାଙ୍କୁ ନମସ୍କାର କରିବି, ମୋ ବୋଉକୁ ନମସ୍କାର କରିବି, ମୋର ଗନ୍ତବ୍ୟ ପଥରେ ମୁଁ ଯିବି, ମୁଁ ଦେଖିବି ମୋ ସାଙ୍ଗରେ କେଉଁମାନେ ଅଛନ୍ତି, ସେମାନଙ୍କ ସହିତ କେମିତି ବ୍ୟବହାର କରିବି। ଗୋଟେ ଝିଅ ପିଲାଟି ଅଛି, ମୁଁ ଗୋଟେ ଅନମ୍ୟାରିଡ଼ ପୁଅ, ସେ ଗୋଟେ ଅନମ୍ୟାରିଡ଼ ଝିଅ, ମୁଁ ତା ସହିତ କେମିତି ବ୍ୟବହାର କରିବି।
ଆଜ୍ଞା।
ଯେଉଁମାନେ ଏଥିରେ ପରିପୂର, ଭାବୁଛି ସେମାନେ ବୋଧେ ଏଇ ଲାଇନ୍କି ଆସିବା ପାଇଁ ପ୍ରିଫର କରନ୍ତିନି। ମୋ କର୍ମ ଭଲ ତ ମୁଁ ଭଲ। ଅଦରୱାଇଜ୍ ଯେଉଁ ଲୋକ କହୁଛି ମୋ କର୍ମ ଭଲ ତ ମୁଁ ଭଲ, ମନେକର ଗୋଟେ ଇନସିଡେଣ୍ଟ ପଡ଼ିଗଲା, ସପୋଜ୍ ଗାଡ଼ି ବାଡ଼େଇଦେଲା, ତାଙ୍କର କିଛି ହେଇନି କିନ୍ତୁ ମୁଣ୍ଡ ଫାଟି ଯାଇଛି ଆଉ ନଖ ଉଠି ଯାଇଛି, ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା।
ଆଚ୍ଛା।
ଯେଉଁ ଲୋକ କର୍ମକୁ ଗୁରୁତ୍ୱ ଦିଏ, ମୁଁ ଏଇ କାମ କରିବି, ମୋର ଚୁଗୁଲାମି କରିବିନି, ଠକାମି କରିବିନି, ମୋର ଯେତିକି ମୋ ଯେଉଁ ଲୋକ ଏଇ ଟାଇପ୍ର ଅଛନ୍ତି, ମନେକର ତାଙ୍କୁ ଗୋଟେ ଇନସିଡେଣ୍ଟ ଘଟିଗଲା ସପୋଜ୍, ଯଦି ତାଙ୍କ ମନ ଭିତରେ ପ୍ରଶ୍ନବାଚୀ ଉଙ୍କି ମାରେ, ହେ ମୁଁ ଯାଉଛି ଗୋଟା କାହାକୁ ଦେଖେଇବି, ଆଉ ସେଠିକି ସେ କ'ଣ କଲା, ତା ଯେଉଁ ଷ୍ଟ୍ରଙ୍ଗନେସ୍ ମଲା, ଏମିତି ଗାଡ଼ି ଚଲେଇଲେ ଧକ୍କା ହୁଏ, ପାଣିରେ ଚାଲିଲେ କୁମ୍ଭୀର କାମୁଡ଼ି ଦେବ, ଯେଉଁଟା ଆମେ କହୁଛେ ବାଟ ଚାଲିଲେ ଝୁଣ୍ଟିବାକୁ ପଡ଼େ, ଶରୀର ଅଛି ମାନେ ଝାଡ଼ା ହେବ, ଶରୀର ଅଛି ମାନେ ଜ୍ୱର ହେବ, ଶରୀର ଅଛି ମାନେ ଜ୍ୱର।
ଆଜ୍ଞା। ସେଇଠି ବ୍ରେକ୍ ହେଲା। ଆଜ୍ଞା। ଝୁଟି ପଡ଼େ। ଆଜ୍ଞା। ହବ।
ଏ ମେଣ୍ଟାଲିଟିର ଲୋକମାନେ ଟିକେ ଇଆଡ଼କୁ କନଭର୍ଟ କରିବା ପାଇଁ ଟିକେ ଡେରି ହୁଏ। ଯଦି ଅକେଜନାଲି କେତେବେଳେ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ହେ କ'ଣ 2-3 ଥର, ହଁ ସେଦିନ ହେଇଥିଲା ହେଇଥିଲା, ପୁଣି ଆଜି ହେଲାଣି, ପୁଣି ସେଦିନ ହେଇଥିଲା ଏମିତି କି ନାଇଁ ମୁଁ ଗୋଟା କାହାକୁ ଦେଖେଇବି,
ଆଚ୍ଛା।
ସେତେବେଳେ ତାକୁ ଆପଣ କହିଲେ ମଜା ଅଛି, ନହେଲେ ତା ପୂର୍ବରୁ କହିଲେ ଆପଣ ଫେଲୁଅର୍ ହେବେ ବା ଆପଣଙ୍କ କଥାକୁ ସେ ଗ୍ରହଣ କରିବ ନାହିଁ।
ନିହାତି।
ଯେତେବେଳେ ସେ ଆପଣଙ୍କର ସମୀପବର୍ତ୍ତୀ ହେବ, ନିକଟବର୍ତ୍ତୀ ହେବ, ଆପଣ ସେତେବେଳେ କୁହନ୍ତୁ।
ନିହାତି ଆମେ ସମସ୍ତେ ଯେମିତି ଜାଣିଛେ କି କର୍ମ ହିଁ ଭଗବାନ।
ବାସ୍ ବାସ୍,
ଆଜ୍ଞା। ତ ନିହାତି ସେଇ ବିଶ୍ୱାସରେ ସମସ୍ତେ କର୍ମ କରିବା ନିହାତି ଦରକାର।
ମୁଁ କହୁଛି
ଆଜ୍ଞା, ଡେଫିନେଟଲି ଆଗକୁ ଅନେକ କଥା ହେବା।
କଲେ ଭଲ ହେବ।
ଆଜ୍ଞା।
ଏଇଟା କ'ଣ ଆଗେ ଚେକ୍, ଏଇଟା ଗୋଟେ ଏଇ ଯେଉଁ ଆଷ୍ଟ୍ରୋଲୋଜି ଆଉ ବାସ୍ତୁ, ଏଇଟା ଚେକ୍।
ନିହାତି।
କ'ଣ ଚେକ୍? ମନେକର
ନିହାତି ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା।
ଆଜ୍ଞା ଆଜ୍ଞା,
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ଟାଙ୍ଗିରୁ ସ୍ୱର୍ଣ୍ଣଲତା ବେହେରା କହୁଥିଲି। ନମସ୍କାର।
ନମସ୍କାର ନମସ୍କାର ମା,
ଆଜ୍ଞା।
କିଏ କହୁଥିଲେ?
ସ୍ୱର୍ଣ୍ଣଲତା ବେହେରା କହୁଥିଲି।
ସ୍ୱର୍ଣ୍ଣଲତା ବେହେରା କହୁଛନ୍ତି ତାଙ୍କ।
ଚୁମା?
ଆଜ୍ଞା।
ଆରେ ଚୁମା, ହଁ କେମିତି ଜାଣିଲୁ? ହଉ କହ।
ଆପଣଙ୍କ ସହିତ କଥା ହେଇଥିଲି ତ ସେଥିପାଇଁ କି ଆଉ।
ହଁ ମୁଁ ଅଛି ତ ବର୍ତ୍ତମାନ ଟିଭିରେ। ଆଉ ଏବେ କ'ଣ କଥା ହେବା ନା ପରେ?
ଆଜ୍ଞା। ନାଇଁ, ମୁଁ ଆପଣ ଏମିତି କଲ୍ କଲି, କ'ଣ ହେଉଛି, ମୁଁ କଥା ହେବି ଯାଇକି ଆଉ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା, ନମସ୍କାର ମାମା, ରହୁଛି।
ନମସ୍କାର ନମସ୍କାର ମା, ନମସ୍କାର।
ଆଜ୍ଞା।
ଆଚ୍ଛା, ନିହାତି ଭାବରେ thank you so much for calling. ଯେମିତି ଟିକେ ପୂର୍ବରୁ ଆମେ କଥା ହେଉଥିଲେ କି ଯେଉଁମାନେ ହୁଏତ କର୍ମରେ ବିଶ୍ୱାସ କରନ୍ତି, ଏଇସବୁ ଜିନିଷରେ ବିଶ୍ୱାସ କରିବା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ବିଶ୍ୱାସ କରିବା 100% ଠିକ୍, 100। ମୁଁ ଆପଣଙ୍କୁ ଚେକ୍ କରିଦେବି। ଏ ମା, ଆଜି ତୁମେ ଯାଅନି ସ୍କୁଟି ନେଇକିରି, ଯଦି ଯାଉଛ ତୁମର ଏମର୍ଜେନ୍ସି ଅଛି ତୁମେ ବସ୍ରେ ଯାଅ, ନହେଲେ ଅଲଗା ମାଧ୍ୟମରେ କେମିତି ଯାଅ, ନିଜେ ସ୍କୁଟି ଚଲେଇ ଯାଅନି ମା। ନିଶ୍ଚିତ ଆଉ କରିଛି ମଧ୍ୟ, ହେଇଛି ମଧ୍ୟ।
ଆଚ୍ଛା। ଆଚ୍ଛା।
ନିଜର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ ଗେନ୍ କରୁଛି, କହୁଛି। ମନା କରିଥିବି, ମାନୁନଥିବେ, ଯାଇଥିବେ, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୋର ଗୋଟେ ମନେ ପଡ଼ୁଛି, 1.5 ବର୍ଷ ତଳେ ତାଙ୍କ ମାଆଟି ଜାତକ ନେଇକି ଆସିଥିଲେ। ମୁଁ କହିଲି ରାହୁରେ ଶନି ଚାଲିଛି, ଟିକେ ଭାବୁଛି ଟିକେ ପିଲାକୁ ଗାଇଡ଼ାନ୍ସ ଭିତରେ ରଖିଲେ ଭଲ ହୁଅନ୍ତା ନା କ'ଣ, ପଦାକୁ ଛାଡ଼ିବିନି? ମୁଁ କହିଲି ମନା କଲି କ'ଣ, ପଦାକୁ ଛାଡ଼ିବେନି, ନଜରବନ୍ଦୀ ଭିତରେ ରହିବା ଦରକାର, ଭଲ ପିରିୟଡ଼ଟା ନାହିଁ।
ଆଜ୍ଞା।
ତାଙ୍କ ବାପା କହିଲେ, ସେ ଭାରି ବିଶ୍ୱାସୀ, ନାଇଁ ନାଇଁ ନନା କହିଛନ୍ତି ମାନେ ଏଇଟା ମାନେ ବେଦରଗାର। ତାଙ୍କ ବାପା ଭାରି ମାନନ୍ତି, ତାଙ୍କ ବାପାଙ୍କର ପୂଜା ଦୋକାନ। ସେଠୁ 2-3 ଦିନ ପରେ କି 4 ଦିନ ପରେ, ମୁଁ ଆଉ ଜାଣିନି, ମୋ କାମରେ ମୁଁ ବ୍ୟସ୍ତ ଥାଏ, ସେ ତାଙ୍କ ଭେଣେଇ ଆସି ପହଞ୍ଚିଲେ। କହିଲେ ଆଉ ମୁଁ ଟିକେ ନେଉଛି, କ'ଣ ତା ନା ଲିପୁ ନା ଲିପୁ ନା ଏମିତି ଗୁଡ଼ା କ'ଣ, ମୋର ଆଉ ମନେ ପଡ଼ୁନି ତା ନାଁଟା, ଟିକେ ନେଉଛି, ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଭୋଜି ଭାତ, ଆଉ ତା ଭଉଣୀ କହିଛି ନା ଦେଖେ, ଆଉ ସନ୍ତୋଷ ନନା କହିଛନ୍ତି ଯେ ବହୁତ ଖରାପ ଚାଲିଛି ତାର, ମୋତେ ଟିକେ ଭୟ ଲାଗୁଛି। ମଲା ମୁଁ ତ ନେବି, ମୁଁ ତ ଆଣି ଛାଡ଼ିବି, ଆଉ ତୁମେ ଏମିତି କ'ଣ ହେଉଛ? ଆରୁ ତା ବୋଉ କହିଲା ନାଇଁ ଟିକେ ବାପା ପୁଅ ମାନେ ଜ୍ୱାଇଁ ଆଉ ପୁଅ ଟିକେ ନଜର ଭିତରେ ରହିବା ଦରକାର। ନା ହଉ ଠିକ୍ ଅଛି।
ଆଜ୍ଞା।
ସେ ଆସିଥିଲେ ଆପଣଙ୍କର ଖଣ୍ଡଗିରି, ଦନା ସର୍ଟ ପଇଲା, ମାଂସ ଭାତ କରିଥିଲେ ତରକାରୀ କି କ'ଣ, ଦନା ସର୍ଟ ପଇଲା। ସେ ସେଇଠୁ କହିଲା ମୋତେ ଦଉନ, ମୁଁ ଏବେ ଏଇଠି ବିକ୍ରି ହେଉଛି, ମୁଁ ରୋଡ଼ ଆରପଟକୁ ଯିବି, ଦନା ଘିନି ଆସିବି, କେତେ ପିସ୍ ଦନା ଆଣିବି, ଆଉ ମୋତେ ପଇସା ଦିଅ। ସେଠୁ ତାକୁ ସିଏ 100 ନା 150 କ'ଣ ଏମିତି କ'ଣ ଦେଲେ। ସେ ଦନା ପାଇଁ ଯାଉଛି, ସେପଟକୁ ଯିବ, ଦନା ଆଣିବ, ଦନା କିଣିଛି, ଦନା ଜରିରେ ପୁରେଇଛି। ସେଠୁ ସେ ଯେତେବେଳେ ଆସିଛି, ତାକୁ ହାୱା ଚଢ଼ି ପଳେଇଲା, ତାପରେ ସ୍ପଟ୍ ଡେଥ୍। ଯେତେବେଳେ ଏ କଥା ତାଙ୍କ ମା କାନ୍ଦିକି ଆସିଲେ ମୋ ପାଖକୁ, ନନା ଆପଣ ମନା କଲେ। ମୁଁ କହିଲି ହଉ, ସେମିତି କ'ଣ କହିହେବ? ମନା କଲି, ତାର ଭାଗ୍ୟ ଟାଣିଲା। ତା ଭେଣେଇ ତାକୁ, ସେ ତ ଅଲଗା ଲୋକ, ଅପରିଚିତ ଲୋକ ସାଙ୍ଗେ ଯାଇନି ନା, ତା ଭେଣେଇ ତାକୁ ଆସି ନେଇକିରି ଗଲା। ତେଣୁ ଏମିତି ହୁଏ ଆଜ୍ଞା। ମୁଁ କହିଛି ଅନେକ ଲୋକଙ୍କୁ, ମୋର ନିଜର ଅଭିଜ୍ଞତା ମୁଁ ଆପଣଙ୍କ ଆଗରେ କହୁଛି।
ନିହାତି ନିହାତି, ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି, ଯେଉଁମାନେ ଭାବନ୍ତିନି କି ଏସବୁ ଜିନିଷକୁ ନେଇକି ପ୍ରେଡିକ୍ସନ କରିକି ତାପରେ ଯିବା ବା ଜାତକ ଦେଖିକି ଯୋଉ
ନା, ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି ସେମାନେ ନମ୍ବର ୱାନ୍ରେ ରହିବେ। କାହିଁ କହିଲେ ଯେ ଆପଣ ଏଇ ଯେଉଁ ଆଷ୍ଟ୍ରୋଲୋଜି, ଆଜି ତୋର ଏମିତି କାଲି ତୋର ସେମିତି ହେବ, ସେ ଲେଜି ହେଇଯିବେ ଆଜ୍ଞା, ସେ ଲେଜି ହେଇଯିବେ। କିନ୍ତୁ କର୍ମଜୀବୀ ଲୋକମାନେ ବା କର୍ମଠ ଲୋକମାନେ ଏ ଜିନିଷକୁ ଗୁରୁତ୍ୱ ଦେବା ଦରକାର। କାଳ ଅଘଟଣ ବିଘଟଣ ଘଟିଯିବ କେତେବେଳେ, ଗୁରୁତ୍ୱ ଦେବା ଦରକାର। ଆଉ ଆକୁ ନେଇକିରି ଆଜି ମୋର ଖରାପ ଅଛି ମୁଁ ଯିବି ନାହିଁ, ଆଜି ମୋର ଖରାପ ଅଛି, ଆଜି ତୁମର ତ ପରୀକ୍ଷାକୁ ଯିବନି ତ। ଆଉ ମନେକର ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଇଣ୍ଟରଭ୍ୟୁ ବାଲାକୁ ଫୋନ୍ କରି କହିବେ ଆଜି ମୋର ଶନି ସପ୍ତାହ, ଆଜି ମୋର ଶନି ମଙ୍ଗଳ ଚାଲିଛି, ମୁଁ ଆଜି ଇଣ୍ଟରଭ୍ୟୁ ଦେବିନି କାଲି ଦେବି, କହିପାରିବେ?
ଆଜ୍ଞା। ନା।
ବୋକା କଥା ନୁହେଁ ଏଗୁଡ଼ାକ ନା।
ଆଜ୍ଞା।
ଆପଣ କରିଚାଲନ୍ତୁ, କ'ଣ ହେବ କ'ଣ ନ ହେବ ଆମେ ପ୍ରତିକାର କରିବା। ଜ୍ୱର ହେଇଛି ତ ଔଷଧ ଦେବା, ଝାଡ଼ା ହେଉଛି ତ ଔଷଧ ଖାଇବି।
ଆଜ୍ଞା। ଦିଟା ଯାକର ଗୁରୁତ୍ୱ ଆମ ଲାଇଫରେ ସବୁବେଳେ ରହିଛି।
ନିଶ୍ଚିତ ନିଶ୍ଚିତ ରହିଛି ଏବଂ ରହିବ।
ଆଜ୍ଞା।
ଯେଉଁମାନେ ଆକୁ ଗୁରୁତ୍ୱ ଦେବେନି ତାକୁ ଗୁରୁତ୍ୱ ଦେବେ, ଆଉ ତାକୁ ଗୁରୁତ୍ୱ ଦେବେନି ଆକୁ ଗୁରୁତ୍ୱ ଦେବେ, ସେମାନେ ନିଶ୍ଚିତ ହଇରାଣର ସମ୍ମୁଖୀନ ହେବେ
ନିହାତି ଆମେ ବହୁତ ଡେଭଲପ୍ କଲେଣି ସାଇନ୍ସକୁ ନେଇକି, ତ ନିହାତି ଭାବରେ।
ଆଜ୍ଞା। ଇଏ ତ ସାଇନ୍ସ ଆଜ୍ଞା, ଇଏ ତ ଆଷ୍ଟ୍ରୋ ସାଇନ୍ସ। ଆମେ ସାଇନ୍ସରେ ଡେଭଲପ୍ କ'ଣ କଲି ବା ସାଇନ୍ସ, ଏଇଟା ବା ଆଷ୍ଟ୍ରୋ ସାଇନ୍ସ। ଡିଗ୍ରୀ କେତେ ଡିଗ୍ରୀରେ କିଏ କେଉଁଠି ଅଛି, କିଏ କାହାକୁ ଅନଉଛି, ତାର ଇମ୍ପାକ୍ଟ କ'ଣ। ଆମେ ଶନି, ଆପଣ କହିଲେ ଶନି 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 କ'ଣ ବୋଲି ଯଦି ପଚାରିବେ ନା କି ଆଜ୍ଞା ଆମେ କ'ଣ ଜାଣିଛୁ ନା ଶନି କୁଆଡ଼େ ଆମେ ଯାଇଛୁ ନା ଦେଖିଛୁ, ଆପଣ କହିବେ ଶନି ଯେଉଁ ଗ୍ରହ ଏଟା କ'ଣ?
ଆଜ୍ଞା।
ହେ ଶନି ଭାରି ଖରାପ କରିଦେବ, ଗୋଡ଼ ହାତ ଭାଙ୍ଗିଦେବ, ମାରିଦେବ। ଏ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ଭିତରେ ଗୋଟେ ମୁଣ୍ଡ ଭିତରେ ବସା ବାନ୍ଧି ରହିଛି ନା। ଆରେ ଶନିଟା କ'ଣ? ଜଣେ ଭଦ୍ର ବ୍ୟକ୍ତି ପାଖକୁ ମୁଁ ଯିବି, ସେ ଲୋକ କ'ଣ ବୋଲି ମୋର ଜାଣିବା ଦରକାର ନା ନାହିଁ? ସେ ମର୍ଡରର ବା ଖୁନି ଆସାମୀ ନା ମଦ୍ୟପ ନା ଚରିତ୍ରହୀନ, ଆମକୁ ଜାଣିବା ଦରକାର ନା ନାହିଁ? ମୁଁ କିଛି ଜାଣିବିନି, କିଛି ଶୁଣିବିନି, ସେ ଲୋକ ପାଖରେ ନିକଟବର୍ତ୍ତୀ ହେବି, ଆପଣଙ୍କ ତାଙ୍କ ଯାହା କଳା ଅଛି ବା ତାଙ୍କ ଗୁଣ ଯାହା ଅଛି ସେ ଆପଣଙ୍କ ଉପରେ ପଡ଼ିବ। ମୁଁ ନିଆଁ ପାଖକୁ ଯିବି, ମୋତେ କ'ଣ ଥଣ୍ଡା ଲାଗିବ? ମୁଁ ବରଫ ପାଖକୁ ଯିବି, ମୋତେ କ'ଣ ଗରମ ଲାଗିବ? ଯାହାର ଯେଉଁ ଧର୍ମ ସେ ସେଇ ଜିନିଷକୁ ସେ ଆପଣଙ୍କୁ ପ୍ରତିପାଦନ କରିବ।
ଆଚ୍ଛା।
ଯେଉଁ ଲୋକର କ୍ରାଇଟେରିଆ ଯାହା ଅଛି ବା ଯେଉଁ ଗୁଣର ଯିଏ, ସେ ସେଇ ଜିନିଷଟା ପ୍ରଭାବ ପକାଇବ। ଆଜିକାଲି ଦୁନିଆରେ କିଏ ଅଚାଲାକି ଅଛନ୍ତି କହିଲେ? ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଏଇ ଯେଉଁ ଟିଭି କ'ଣ ନାହିଁ, ଏଇ ଯେଉଁ ମୋବାଇଲରେ କ'ଣ ନାହିଁ, କେଉଁ ଜିନିଷ ଆପଣ ଯାହା ଜାଣିବାକୁ ଚାହିଁବେ ଆପଣ ଗୁଗଲ୍ ସର୍ଚ୍ଚ କରିବେ, ଆପଣ ସେ ଉତ୍ତର ପାଇଯିବେ ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ।
ମୋବାଇଲ। ଆଜ୍ଞା।
ଫିର୍ ବି କ'ଣ ଆପଣ କହୁଛନ୍ତି ସେ ଟୋକା ଆସି ମୋଠୁ, ଲୋକଟା ଆସି ମୋ ପୁଅର ଚାକିରି କରିବ ବୋଲି 2 ଲକ୍ଷ ନେଇଗଲା। ଆପଣ ଏତେ ଚାଲାକ ଚତୁର ହେଇ ଆପଣ ଭିକାରିକି 10 ଟଙ୍କା ଦେଲା ବେଳକୁ 3 ଥର ଚିନ୍ତା କରୁଛନ୍ତି, ମଲା ଆଉ କେତେ ଟଙ୍କାଟା ଦେଲେ ଇଏ 10 ଘର ବୁଲିଲେ 10 ଟଙ୍କା ହେବ, ମୁଁ କାହିଁ ଏକୁଟିଆ 10 ଟଙ୍କା ଦେବି? ଏ ଚିନ୍ତାଧାରା ଭିତରେ ଆପଣ ଅଛନ୍ତି।
ଆଜ୍ଞା।
ପୁଅ ପାଇଁ କେମିତି ଦେଇଦେଲେ 3 ଲକ୍ଷ? ଆପଣ ପୁଅ ପାଇଁ କାହିଁ 3 ଲକ୍ଷ ଦେଲେ? ଯାହାକୁ 3 ଲକ୍ଷ ଦେଲେ ତା ବିଷୟରେ କିଛି ଜାଣିଛନ୍ତି କି? ଆକୁ ଦେଲେ ପକ୍କା ମୋ ଝିଅର ବା ମୋ ପୁଅର ଚାକିରି ହେଇଯିବ, ଜାଣିଛନ୍ତି କି? ତାହେଲେ ଏଠି 10 ଟଙ୍କା ଦେଉନାହାନ୍ତି, ଏଠି 3 ଲକ୍ଷ ଦେଲେ। ଆପଣ ବିଚାର କଲେ ସେ ଲୋକ କ'ଣ, ସେ କେଉଁ ମେଣ୍ଟାଲିଟିର ଲୋକଟା? ମୋ ଲାଇଫ୍ରେ ଘଟେଇ ଦୁଇଟା। ଆପଣଙ୍କ ଭଳି ଜଣେ ଝିଅ ମୋ ପାଖକୁ ଯାଆନ୍ତି ଭୁବନେଶ୍ୱରରୁ, ଆଉ ଜଣେ ଭୁବନେଶ୍ୱରରୁ ପୁଅ ଯାଆନ୍ତି।
ଆଜ୍ଞା।
ସେ କହିଲା ଯେ ମୁଁ ଚାକିରି କରିଦେବି। ମୁଁ କହିଲି ଆରେ ତୁ କ'ଣ ଚାକିରି କରିଦେବୁ, ତୁ କ'ଣ କରୁଛୁ? ନା ମୁଁ ବା ଏଠି ଅଛି ସେଠି ଅଛି ସବୁ କହିଗଲା। ଆଉ ମୁଁ ତ ଜାଣିନି ତୁ କେଉଁଠି ଅଛୁ କ'ଣ ଅଛୁ ମୁଁ ଜାଣିନି। ଆଉ ଇଏ ଝିଅ ଚାକିରି କରିବ ବୋଲି କହୁଛି, ତୁ ତା ବାପାଙ୍କ ସହିତ କଥା ହୋ, ଯଦି ତା ବାପା ରାଜି ହେବେ ତାହେଲେ ସିଏ ଆଜ୍ଞା ସାଙ୍ଗେ ସାଙ୍ଗେ ତା ବାପାକୁ ଫୋନ୍ କରିଦେଲା।
ଚାକିରି କରିବେ।
ଆକୁ ଫୋନ୍ କଲା, ଇଏ ଝିଅ ମାନେ ଚାକିରି କରିବା ପାଇଁ ବଡ଼ ବ୍ୟସ୍ତ ହେଲାଣି। ତା ବାପାକୁ ଜିଦି କଲା, ତା ବାପା କହିଲା ହଉ ଠିକ୍ ଅଛି ମୁଁ ବୁଝେ ଦେବା, ଆଉ ନନାଙ୍କ ମାଧ୍ୟମରେ ଦେବା, ସେମିତି ଦେବାନି। ମୁଁ କହିଲି କ୍ଷମା କରିବେ, ପଇସା ଦେଣ ନେଣରେ ମୁଁ ରହିବି ନାହିଁ। କାହିଁକି ନା ଆପଣ ଯାହାକୁ ପଇସା ଦେବେ ମୁଁ ତାଙ୍କ ବିଷୟରେ କିଛି ଜାଣିନି, ଏତିକି ଜାଣିଛି ତାଙ୍କ ଝିଅ ଦେହ ଖରାପ ଥିଲା, ତାଙ୍କ ସ୍ତ୍ରୀ ଦେହ ଖରାପ ଥିଲା, ଜାତକ ନେଇକି ଆସିଥିଲେ, ଏତିକିଟା କହିପାରିବି।
ଜାଣେ।
ତାଙ୍କର ଅପକେସନ୍ ସେ କ'ଣ କେଉଁ ଧନ୍ଦାରେ ଅଛନ୍ତି ମୁଁ କହିପାରିବିନି, ଆଉ ଆପଣଙ୍କୁ ପ୍ରେସରାଇଜ୍ କରିପାରିବିନି, ଆପଣ ପଇସା ଦିଅନ୍ତୁ। ମୋତେ ନ ଜଣେଇ ପଇସା ଦେଇଦେଲେ, ମୋତେ ନ ଜଣେଇକି ଦେଇଦେଲେ। ଝିଅ ତ ବାଧ୍ୟ କଲା, ଆଉ ତମେ ତ ବାପା ଦଉନ, ଆଉ ତମେ ମୋ ଭଲ ଚାହୁଁନ, ଆଉ ବାପା ଦେଇଦେଲା, ଗଲା ସେ ପଇସା ଗଲା। ବର୍ତ୍ତମାନ ସେ ବାପା ଝିଅ ମୋ ପାଖକୁ ଆଉଛନ୍ତି। ଆଚ୍ଛା, ମୁଁ ଆପଣ ମ୍ୟାଡ଼ାମ୍ କହିଲେ ମୁଁ ଏଠି କ'ଣ କରିବି? ମୁଁ ତ ମନା କରିଛି ତୁମେ ସେ ଲୋକକୁ ପଇସା ଦିଅନି, ଆଉ ଯଦି ତୁମେ ଦେବ ମୋତେ ସେଥିରେ ପୁରେଇବନି, କାହିଁକିନା ମୁଁ ସେ ଲୋକର ଜାଣିନି ଚରିତ୍ର କ'ଣ।
ଆଜ୍ଞା।
ମୁଁ ଏତିକି ଜାଣିଛି ତା ଝିଅର ଏବଂ ତା ସ୍ତ୍ରୀର ତାର ଜାତକ ନେଇକି ଆମ ପାଖକୁ ଆସେ, ଭଲ ମନ୍ଦ କଥା ପଚାରିକି ଯାଏ। ପଇସା ଦେବା କଥା ମୁଁ କହିପାରିବିନି। ଏପର୍ଯ୍ୟନ୍ତ ସେ ଲୋକ, ସେ ଝିଅ ବାପା, ତା ବାପା ପଇସା ପାଇ ନାହିଁ।
ନିହାତି ଆମେ ବୋଧେ ହୁଏତ ଏସବୁ ଜିନିଷ ଯେତେବେଳେ ଆମେ ଜାଣୁ ତ ଗୋଟେ କଥା ସବୁବେଳେ ଜାଣିଥାଏ କି ଭାଗ୍ୟରେ ଯାହା ଥାଏ, ଯେଉଁମାନେ ବିଶ୍ୱାସ କରନ୍ତି କି।
ନା, ଭାଗ୍ୟକୁ ଏମିତି ହଠାତ୍ କିନା ଟାଣି ଆଣିବା ଉଚିତ ମନେ କରୁନି ମୁଁ। ଭାଗ୍ୟ କେତେବେଳେ ଟାଣି ହୁଏ?
ଆଚ୍ଛା।
ଯେତେବେଳେ ଆପଣ ଜ୍ଞାନର ପରିସୀମା କମିଯାଏ, ବୁଦ୍ଧିର ପରିସୀମା କମିଯାଏ, ଶକ୍ତିର ପରିସୀମା କମିଯାଏ, ଯେଉଁଟାକି ଆମେ କହୁଛେ କିଂ କର୍ତ୍ତବ୍ୟଂ ବିମୂଢ଼ ନିରାଶ୍ରୟ ଜଗଦୀଶ ମାଂ ରକ୍ଷ।
ଆଜ୍ଞା।
କେତେବେଳେ ନିରାଶ୍ରୟ ଜଗଦୀଶ ମାଂ ରକ୍ଷ? କେଉଁ ସମୟରେ? ଯେତେବେଳେ ଦ୍ରୌପଦୀ ପାରିଲେନି, ଯେତେବେଳେ ଦ୍ରୌପଦୀ ପାରିଲେ ନାହିଁ, ମାନେ ଏତେ ଜୋର ଦୁଶାସନ ଭିଡ଼ିଲା ସେ ପାରିଲାନି, ନହେଲେ ପାରିବା ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛି।
ଆଜ୍ଞା।
ତା ବକ୍ଷଜ ଉପରେ ହାତ ପକାଇଥିଲା କିଏ? ଦ୍ରୌପଦୀ ପାଞ୍ଚାଳୀ। ଯେତେବେଳେ ନିଜେ ଦେଖିଲା ମୁଁ ପାରିବି ନାହିଁ, ଏ ଜୋର ଭିଡ଼ି ପକାଉଛି, ନିରାଶ୍ରୟ ଜଗଦୀଶ ମାଂ ରକ୍ଷ ପ୍ରଭୁ। କେତେବେଳେ? ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯଦି ବୁଦ୍ଧିର ପରିସୀମା କାମ କରିବନି, ବଳର ପରିସୀମା କାମ କରିବନି, ଜ୍ଞାନର ପରିସୀମା କାମ କରିବନି, ସେତେବେଳେ ଯାଇ ଆପଣ ହେବେ ନା ନିରାଶ୍ରୟ ଜଗଦୀଶ ମାଂ ରକ୍ଷ।
ଆଚ୍ଛା, କେତେକ କ୍ଷେତ୍ରରେ ହେତୁବାଦୀ ମାନେ ବିଶ୍ୱାସ ମଧ୍ୟ କରନ୍ତିନି, ମାନନ୍ତିନି ଏସବୁ ଜିନିଷକୁ।
ନା, ହେତୁବାଦୀ ବାଲା ଯେଉଁ ପ୍ରଶ୍ନ କରୁଛନ୍ତି ମୁଁ ଦେଖୁଛି,
ଆଜ୍ଞା।
ତାଙ୍କ କଣ୍ଟ୍ରାଡିକ୍ଟଟା ଭୁଲ ନୁହେଁ, କିନ୍ତୁ ଠିକ୍ ଢଙ୍ଗରେ ନୁହଁ। ଆପଣ କେମିତି ବୁଝୁଛନ୍ତି ମୋ କଥା ମୁଁ ଜାଣିପାରୁନି। ଆପଣ କହୁଥିଲେ ଏ ଲୋକଟା ସାପ ମାରିଲାନି କି ବାଡ଼ି ଭାଙ୍ଗିଲାନି, ପ୍ରାୟ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ନା।
ଆଜ୍ଞା।
ଆପଣ ବିଦ୍ୟା ପଢ଼ିଛନ୍ତି, ଆପଣ ଜ୍ଞାନ ନେଇଛନ୍ତି, ଜ୍ଞାନକୁ ସତ ଭାବରେ ୟୁଟିଲାଇଜ୍ ଯେମିତି କରାଯାଏ ସେଇଟା ଆପଣ ଶିଖିନାହାନ୍ତି। ତେଣୁକରି ମୁଁ ହେତୁବାଦୀ ବାଲାଙ୍କୁ ବେଶୀ ପ୍ରାୟୋରିଟି ଦିଏନି। ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ହଜାର ହଜାର ବର୍ଷର ବା 5000 ବର୍ଷର କି 10,000 ବର୍ଷର, କେତେ ବର୍ଷର ମୁଁ ଜାଣିନି, ମୋର ଜନ୍ମ ନଥିଲା, ଶୁଣିଛି। ଜଗନ୍ନାଥ ମହାପ୍ରଭୁ ପୁରୀ ଧାମରେ ତାଙ୍କର ପହଡ଼ ରହିବ, କ'ଣ ବନ୍ଦ ରହିବ, ନିର୍ଘଣ୍ଟ ସମୟରେ ଖୋଲା ହେବ, ଇଏ ହେବ।
ଆଜ୍ଞା।
ତମେ ସେଦିନ ଚିକେନ କରି ଖାଇଲ, ତା ଅର୍ଥ ତା ଅଲଗା ଦିନ ଖାଉନ? ତମକୁ ତ ଚିକେନ ଖାଇବାକୁ କିଏ ମନା କରୁନି, ତମକୁ ତ ମଦ ପିଇବା ପାଇଁ କିଏ ମନା କରୁନି। ସେଇ ଦିନଟାରେ କ'ଣ ଗେଣ୍ଠୁ ମରା ହେଇଛି ନା? ଆମେ ଜଣେ ହେଉଛୁ, ତମ ଜଗନ୍ନାଥ କ'ଣ, ଆମେ କ'ଣ? ଏଇଟା ଠିକ୍ ଢଙ୍ଗ ହେଲାନି ଆଜ୍ଞା। ତାହେଲେ ଯଦି ଏଇଟା ସତ୍ୟ, ତାହେଲେ ଆପଣ କାହିଁ ନିଜେ କହୁଛନ୍ତି ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍? ତିନି ତୁଣ୍ଡରେ ଛେଳି କୁକୁର କାହିଁ ଆପଣ କହୁଛନ୍ତି? ଏଇ ରୂଢ଼ ପ୍ରୟୋଗର ମାନେ କ'ଣ? ତିନି ତୁଣ୍ଡରେ ଛେଳି କୁକୁର ଆର ମାନେ କ'ଣ?
ଆଜ୍ଞା।
ଜଗନ୍ନାଥ ଲର୍ଡ଼କୁ ହେତୁବାଦୀ ବାଲା ମାନୁଛନ୍ତି ନା ସାରା ବିଶ୍ୱ ମାନିଛି?
ସାରା ବିଶ୍ୱ ମାନିଛି।
ତାହେଲେ ସାରା ବିଶ୍ୱ ଯାକ ମାନିଛି, ତୁମର ଦରକାର କ'ଣ ଥିଲା ସେଠି ଚିକେନ ଖାଇବା? ତାହେଲେ ଏଠି ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡର ମାନେ କ'ଣ? ତିନି ତୁଣ୍ଡରେ ଛେଳି କୁକୁର ମାନେ କ'ଣ? 50 ଜଣ ଜଗନ୍ନାଥଙ୍କୁ ମାନୁଛନ୍ତି, ତମେ ରହିଲେ 2 ଜଣ, ଇଏ ଆଉ ରହିଲେ କେତେ?
ଆଜ୍ଞା।
57, 50ରୁ 2 ଗଲା କେତେ? 48।
ଆଚ୍ଛା।
48 ଜଣ ରହିଲେଣି ଜଗନ୍ନାଥ, ତମେ 2 ଜଣ ଅଛ କୋଉଥିରେ?
ଆଜ୍ଞା।
ତମ କଥା ରହିବ? ସେଇଥିପାଇଁ ମୁଁ କହିଲି ତମ ଜ୍ଞାନ ଠିକ୍, ମୁଁ ତମ ଜ୍ଞାନକୁ ମାପିଛି, ତମେ କେଉଁ ଲେଭେଲରେ ଅଛ ତାକୁ ମଧ୍ୟ ଦେଖିଛି।
ନିହାତି।
ଢଙ୍ଗ ଠିକ୍ ହେଲାନି, ତାକୁ ପ୍ରୟୋଗ କରିବା ଠିକ୍ ହେଲାନି। ପ୍ରୟୋଗ କର, ନିଶ୍ଚିତ ଭଲ, ବାସ୍।
ଆଜ୍ଞା। ନିହାତି ଭାବରେ ଯେମିତି କହିଲି କି ରାଶିକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଥାଏ କି ଏମିତି ଜଣା ପଡ଼େ କି ନାଇଁ ଏଇ ରାଶିର ବ୍ୟକ୍ତି ଏମିତି ହେବା ଦରକାର, ତାଙ୍କ ନେଚର ଏମିତି, ତ ଏମିତିରେ କେବେ ଜଣା ପଡ଼େ?
ହଁ, ବିଭିନ୍ନ ରାଶିର ବିଭିନ୍ନ ଲଗ୍ନର ନେଚର ଅଛି।
ଆଚ୍ଛା।
ଅଛି।
ସଂକ୍ଷେପରେ କହିପାରିବେ କି ନାଇଁ କୋଉ ରାଶିର ଲୋକ ବ୍ୟକ୍ତି ବିଶେଷଙ୍କର ଗୁଣ କେମିତି?
ହଁ ହଁ, କହିପାରିବି। ତ ପ୍ରାୟତଃ ସବୁ ଯେତେ ରାଶି 12ଟା ରାଶି ରହିଲା, ସବୁ ରାଶିର ମୋ ଲୋକମାନେ ବି କୋଟିପତି ହେଇପାରିବେ, ସବୁ ଲୋକ ବି ହେଇପାରିବେ। କିନ୍ତୁ ତା ଭିତରେ ସ୍ପେସିଫିକ୍ କେତେ ଗୁଡ଼ିଏ, ମନେକର ଗୋଟେ ଧନୁରାଶି, ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି।
ଆଚ୍ଛା।
ରାଶି ହେଉଛି ଧନୁ, ରାଶାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଅଛନ୍ତି ତାର କର୍କଟ ରାଶିରେ, କର୍କଟ ରାଶିରେ ବୃହସ୍ପତି ଉଚ୍ଚ। ଯଦି ସେଇ ଧନୁରାଶି ବ୍ୟକ୍ତିର ବୃହସ୍ପତି କର୍କଟ ରାଶିରେ ଥିବେ ଏବଂ ବୃହସ୍ପତିଙ୍କ କୌଣସି ପାପଗ୍ରହ ନଜର ନଥିବ, ନିଶ୍ଚିତ ଜଣେ ଜ୍ଞାନୀ ହେଇଯିବ। ସେ ତାକୁ ସେମିତିଆ ସୁଯୋଗ ମିଳିବ। ମନେକର ବହି ନଥିବ ତ ବହି ଜଣେ ଦେଇଦେବ। ମନେ ପାଠ ପଢ଼ିବା ଘରେ ନାହିଁ, ଜଣେ ଘରେ ଦେଇଦେବ, କହିବ ବାପାରେ ଆମ ଏ ଘର ଫାଙ୍କା ପଡ଼ିଛି, ବସି ପଢ଼ିଲୁ।
ରାଶିର ଇମ୍ପାକ୍ଟ ଆମ ଲାଇଫରେ ସବୁବେଳେ ରହିଛି।
ନିଶ୍ଚିତ। ଆଉ ପରୀକ୍ଷା ନିରୀକ୍ଷା କରି ଦେଖାଇଛି।
ଆଚ୍ଛା।
ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ଘର ହେଉଛି କୁଆଖିଆ ମଧୁବନ। ସେ ଟଲି ଚଲାନ୍ତି। ନନା, ମୁଁ ଆପଣଙ୍କ ନାଁ ଶୁଣିକି ଆସିଛି। ହଁ ବାପା ଆସ, କ'ଣ କାମ? ଘରେ ଖଣ୍ଡେ କରିପାରୁନି, ଇନ୍ଦିରା ଆବାସ ପାଇଛି, ଘର ଖଣ୍ଡେ କରିପାରୁନି, ମୁଁ ଆଜ୍ଞା ଟଲି ଟାଣେ। ଆଜ୍ଞା 6 ବଖରା ଘର କରିବୁ ତୁ? ତୁ କ'ଣ ଇନ୍ଦିରା ଆବାସ ପାଇଁ ଆଇଛୁ ମୋ ପାଖକୁ? ଜାତକ ଦେଖିଥିଲି, ଧନାଧିପତିକି ଦେଖିଥିଲି, ଧନାଧିପତି କେଉଁଠି ଅଛି ଦେଖିଥିଲି, ତାକୁ ଶୁଭଗଣ ସବୁ ପ୍ରକାର ଦେଖିଥିଲି।
ଆଜ୍ଞା।
ନାଇଁ ଆଜ୍ଞା, ମୁଁ ଜଣେ ଟଲି ଟାଣୁଛି, 6 ବଖରା କିଏ, ମୁଁ କିଏ? ମୁଁ 2 ବଖରା ଘର କରିବି, ଆଜବେଷ୍ଟ ଟିକେ ପକାଇଦେବି, ତାପରେ ଦେଖିବି କ'ଣ କରିବି। ଆଉ ଏ ନିଆଁ ପାଣି ତୁ 6 ବଖରା ଘର ତୋର ହେବ, ଡାଇନିଂ ସ୍ପେସ୍ ବାହାରିବ, ଲାଟ୍ରିନ୍ ବାଥରୁମ୍ ବାହାରିବ, ତାପରେ ତୁ ଟଲି ହଟେଇ ଦେବୁ, ଗୋଟେ ଟେମ୍ପୁ କିଣିବୁ। ସେ ନୀରବତା ରକ୍ଷା କରି ପଳେଇଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ହେଇଛି ଏସବୁ?
ଆଜ୍ଞା ମାସେ ଯାଇଛି ବା, ପୁଣି ଆସି ପହଞ୍ଚିଗଲା ମୋ ପାଖରେ। ବୋଲେ କ'ଣ ନା ଆଜ୍ଞା 30 ଲକ୍ଷ ଟଙ୍କା ପାଇଲି। କେଉଁଠି ପାଇଲୁ 30 ଲକ୍ଷ, ତୁ କେମିତି ପାଇଲୁ? ନା ଆଜ୍ଞା ମୁଁ ରାତି 1:30 ବେଳେ ମାଲଗୋଦାମରୁ ଫେରୁଥାଏ, ଜଣଙ୍କର ଥାଏ କ'ଣ ଇଏ, ସେ ବାଟରେ ଗୋଟେ ଏମିତି ଆଟାଚ୍ ଭଳିଆ ଗୋଟେ ଏମିତି ପଡ଼ିଛି। ମୁଁ ସେଠୁ କହିଲି କ'ଣ କାଳେ ବୋମା ଫୋମା ପଶିଥିବ, କ'ଣ ପଡ଼ିଥିବ କ'ଣ ନାହିଁ। ମୁଁ ତା ଭୟ କରୁଥାଏ ଯାଉଥାଏ, ଭୟ କରୁଥାଏ ଯାଉଥାଏ, କିନ୍ତୁ ସାହସ କରିକିରି ଗଲି, ସେ ଆଟାଚଟାକୁ ନେଇକିରି ଘରକୁ ପଳେଇଲି। ସେ ଜମା ଖୋଲିଲାନି। ତାକୁ ମୁଁ ସିଡ଼ିପତାରେ, ତାଙ୍କର ତ ଘରେ ନାହିଁ କିଛି ଯନ୍ତ୍ରପାତି, ସିଡ଼ିପତାରେ ଭାଙ୍ଗିଦେଲା ବାଡ଼େଇକିରି।
ଆଜ୍ଞା।
ଭାଙ୍ଗିଦେଲା ବେଳକୁ 500 ଟଙ୍କିଆ ବଣ୍ଡଲ ଗୁଡ଼ା ଖାଲି ବାହାରିଲା। କହିଲେ ଆଜ୍ଞା ମୁଁ 6 ବଖରା ଘର କରିପାରିବି, ଆପଣ ଟିକେ ଯାଇକିରି ମୋର ଶୁଭ ଦିଅନ୍ତୁ। ମୁଁ କହିଲି ତୁ ମରିବୁ ଯଦି ସେ ଲୋକ ଟଙ୍କା ଖୋଜିକି ଆସିବ? ନା ନାଇଁ, ମୁଁ ସେ କ'ଣ କିଏ ଦେଖିଛନ୍ତି, ମୁଁ ଆଣିଛି। ଆଚ୍ଛା ସେ ଲୋକ ବର୍ତ୍ତମାନ ଘରେ ଘରେ ଅଛି, ମୋତେ ପ୍ରତି ମାସରେ ତାଙ୍କ ଘରୁ ଡାକୁଛି, ନା ନା ଟିକେ ଆପଣ ଭୁଲି ଯାଉନାହାନ୍ତି, ଟିକେ ଆପଣ ଟିକେ ଖାଲି ପାଦ ପକାଇ ଦେଇ ପଳେଇ ଯାଉନାହାନ୍ତି, ମୋତେ ହିଁ ଆପଣ କହିଥିଲେ 6 ବଖରା ଘର ହେବ ଆଉ ଟେମ୍ପୁ କିଣିବୁ। ଆଉ ନନା ମୁଁ ଗୋଟେ ଡାଲାବାଲା ଟେମ୍ପୁ କିଣିଛି।
ଆଜ୍ଞା।
ହଉ ଭଗବାନ ତୋତେ ମଙ୍ଗଳରେ ରଖନ୍ତୁ, ତୁ ଭଲରେ ରହ। ଏମିତି ହେଇଛି ମୋ ଲାଇଫରେ।
ଆଚ୍ଛା, ବାସ୍ତୁକୁ ନେଇକି ଆମେ ଯେଉଁମାନେ ଗୃହକୁ ନିର୍ମାଣ କରୁଛୁ, ଯଦି ଜଣେ କିଏ ଘର କରିଦେଇଛନ୍ତି କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିପାରିଛନ୍ତି ବା ନାଇଁ ବାସ୍ତୁଦୋଷ ସକାଶେ ଏଇସବୁ ଜିନିଷ, ତ ଭାଙ୍ଗିବାକୁ ପଡ଼େ ନା ନାଇଁ ସଜାଡ଼ି ହେଇପାରିବ?
ବାସ୍ତୁର ଇମ୍ପାକ୍ଟ ବେଶୀ। ଆମେ ଯେଉଁ ଜାତକ ଦେଖୁଛେ, ଏଇଠି ଗୋଟେ ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। ନାଇଁ, ମୁଁ ଲୋକ ଦେଖିକି ଭାଙ୍ଗିବି। ମୁଁ ଆଗେ ଦେଖିଦେବି ଆପଣଙ୍କ ଷ୍ଟାମିନା କେତେ। ମୁଁ ଆପଣଙ୍କ ଘରେ ବସିବି, ଆପଣଙ୍କ ଷ୍ଟାମିନା କେତେ ଆଗେ ଦେଖିଦେବି ଯେ ଏ ଲୋକ ଅଗ୍ନିକୋଣରେ ସିଡ଼ି ଭାଙ୍ଗି ପାରିବ କି ନାହିଁ ବା ଐଶାନ୍ୟ କୋଣରେ ସିଡ଼ି ଭାଙ୍ଗି ପାରିବ କି ନାହିଁ, ଆଗେ ଜାଣିଯିବି। ଯଦି ଦେଖିବି ଯେ ଅଗ୍ନିକୋଣରେ ଏ କ'ଣ ଐଶାନ୍ୟ କୋଣରେ ସିଡ଼ିଟି ହେଇଯାଇଛି, ଜାଣିନି ହେଇଯାଇଛି, ଆଉ ଭାଙ୍ଗିବାରେ ବି ତାର କାପାସିଟି ନାହିଁ, ଆଉ ଥରେ ନୂଆ କରିକିରି ପୁଣି କଲାବେଳକୁ ତାର କାପାସିଟି ନାହିଁ ବା ସେତିକି ତାର ଇନକମ୍ ସୋର୍ସ ନାହିଁ, ମୁଁ ତାକୁ ରେମେଡ଼ି ବତାଏ, ଏମିତି କର, ସେମିତି କର, ସେମିତି କର। ଯେମିତି କ୍ୟାନ୍ସର ରୋଗକୁ, କ୍ୟାନ୍ସର ରୋଗ ଆପଣ ଜାଣିଥିବେ, କ୍ୟାନ୍ସର ରୋଗ ଯାହାକୁ ହେଲା ସେ ଟ୍ରିଟମେଣ୍ଟ ହେବନି, ସେ କ'ଣ ଜାଣିନି ମରିଯିବି, ଆଉ ଟ୍ରିଟମେଣ୍ଟ କାହିଁ ହେଉଛି?
ଆଚ୍ଛା। ଆଜ୍ଞା। ନିହାତି। ଆଜ୍ଞା। ବିଶ୍ୱାସ ଦେବା ନିହାତି ଦରକାର।
ଯାହା ଐଶାନ୍ୟ କୋଣରେ ସିଡ଼ି ହେଉଛି ସେଇଆ
ଆଜ୍ଞା। ଆଚ୍ଛା।
କ୍ୟାନ୍ସର ରୋଗ ମରିବେ ନା ନାହିଁ?
ଆଜ୍ଞା।
ଆପଣ ମୋତେ ଜଣଙ୍କ ନାଁ କୁହନ୍ତୁ ତାକୁ କ୍ୟାନ୍ସର ହେଇଥିଲା, ସେ ମେଡ଼ିକାଲ ଗଲାନି, ଟ୍ରିଟମେଣ୍ଟ ହେଲାନି। ଯଦି ମେଡ଼ିକାଲ ନ ଯାଇଛି, ଆୟୁର୍ବେଦିକ ବାଲା ପାଖକୁ ଯାଇଥିବ, ଆୟୁର୍ବେଦିକ ବାଲା ପାଖକୁ ଯାଇନି, ଗୋଟେ ଗୁଣିଆ ପାଖକୁ ଯାଇଥିବ, ଝାଡ଼େ ମୋତେ, କି ଗୁଣିଆ ପାଖକୁ ଯାଇନି, କେଉଁ ବାବାଜୀ ପାଖକୁ ଯାଇଥିବ, ନିଶ୍ଚିତ ତାର ଚେଷ୍ଟା ଥିବ ଯେ ମୁଁ କେମିତି ବଞ୍ଚିଯିବି। ନେକ୍ସଟ।
ଆଚ୍ଛା, ନିହାତି ଭାବରେ ଯେମିତି ଜାତକକୁ ଯେମିତି ସୁଝିଲେ ହିଁ ଆମେ ଠିକ୍ ଭାବରେ ବିବାହ କରୁ ବା ସେଇଠି ପରିବାରର ସ୍ଥିର ହୁଏ, କିନ୍ତୁ ଆଜିକାଲି ଟାଇମ୍ରେ ବୋଧେ ଡିଷ୍ଟର୍ବାନ୍ସ ବହୁତ ହେଉଛି, ଯଦି ଜାତକ ସୁଝା ହେଇଛି ତାପରେ ମଧ୍ୟ ବାହାଘର ହେଇଛି।
ସେଇଟା ସେଇଟା ଦେ ମୋତେ ବି ଜଣେ କହିଥିଲେ, ଆପଣଙ୍କ ଭଳି ଜଣେ ଲେଡ଼ି, ଆମର ଚକେଇଶାଣୀ ଯାଇଥିଲେ। ଚକେଇଶାଣୀ ମୁଁ ତ ଏଇ ଆସେ, ମଞ୍ଚେଶ୍ୱର ଆସେ, ବହୁତ ଘର କରିଛି, ଶୁଭ ଦେଇଛି, ବହୁତ ଘର ଦେଖିଛି ମଧ୍ୟ ଚକେଇଶାଣୀରେ, ମଞ୍ଚେଶ୍ୱରରେ।
ଆଜ୍ଞା।
ଫୋନ୍ କଲେ ନା ପଳେଇ ଆସିବେ ଏଠିକି।
ଆଜ୍ଞା।
ଲେଟ୍ ଇଟ୍।
ଏସବୁ ଜିନିଷ ବୋଧେ ହୁଏତ ଆମେ ବୁଝି ସୁଝିକି ତାପରେ ହିଁ ବିବାହ କରାଯାଏ, ତା ପର ମୁହୂର୍ତ୍ତରେ କାହିଁକି ଏମିତି ଡିଷ୍ଟର୍ବାନ୍ସ ହୁଏ?
ଜଣେ ଲୋକର ରାଜଟକ ହେଇଛି, ନାଗନାଡ଼ି ନାହିଁ, ରାଜଟକ ହେଇଛି, ଦଶମାଳକ ହେଇଛି, ପୁଣି 2 ବର୍ଷ ଆସନ୍ତି ମୋ ପାଖକୁ।
ଆଜ୍ଞା।
କି ଜାତକ କିଏ ମେଳକ କରିଥିଲେ? ନା ଆଗେ ଦେଖିଦେବି। ଆରେ ହେଇ, ସିଏ ମୋତେ ତ ଏମିତି ଆପଣ ଦିନେ ଯିବେ ମୋ ପାଖକୁ, ଦେଖିବେ ଲୋକ ପଳେଇବେ, ବସିଯିବେ, କିଛି କହିବେ ନାହିଁ। ଦେଖିବା ନନା କ'ଣ କହୁଛନ୍ତି, ଚୁପ୍ କିନା ଜାତକ ଦେଇ ବସିଯିବେ।
ଆରେ ହେ, ତୁ ତୋ ବାପ ଘରେ ଅଛୁ ନା ତୋ ଶାଶୁ ଘରେ ଅଛୁ? ଏଇଟା କ'ଣ ଡିଭୋର୍ସ କେସ୍ ଦେଖେଇଲାଣି ମୋତେ। ସେ ତା ବାପା ବୋଉ ଏମିତି ଅନାଅନି ହେବେ, କାହା ନନା ଧଇଲା ନା ଆଜ୍ଞା, ନାଇଁ ଡିଭୋର୍ସ ହେଇଯାଇଛି ଆଜ୍ଞା। ମୁଁ କହିଲି ଆସିଛ କାହିଁ ମୋ ପାଖକୁ? ନା ଆଜ୍ଞା, ଆମର ତ ମେଳକ କଲୁ, ସବୁ କଲୁ, ବାହାଘର କଲୁ, ଏମିତି କାହିଁକି ହେଲା ବୋଲିକି ଆପଣଙ୍କ ପାଖକୁ ଆସିଛୁ। ବୋଲେ କାହିଁକି ହେଲା ବାବା, ଦେଖିକିରି କହିସାରିଲିଣି। ଆପଣଙ୍କର ଡିଭୋର୍ସ ହେଇଛି ବୋଲି ଆପଣ ମୋତେ କହିଥିଲେ କି ନା ନାଇଁ? ମୁଁ କେମିତି ଜାଣିଲି? ଜାତକରେ କ୍ଲିଅର ଲେଖା ହେଇଛି, କ୍ଲିଅର, ଯେଉଁଟାକି ଆପଣଙ୍କୁ କହିଲି, ଆଉ ଆପଣ ଆଡ଼ମିଟ୍ କରୁଛନ୍ତି ମଧ୍ୟ ଦେ ନନା ଆମର ହେଇସାରି ସେଇଟା। ତାହେଲେ ସେମିତି ଲୋକ ପାଖକୁ ଯାଇଥିଲେ, ସେ କ'ଣ ବତେଇଥିଲେ, ହୁଏତ ଆପଣ ଡିଭୋର୍ସ ହେଇପାରିନଥାନ୍ତା।
ହୁଏତ ବୋଧେ ଜ୍ୟୋତିର୍ବିଦମାନଙ୍କ ଉପରେ ଡିପେଣ୍ଡ କରେ କି ସଠିକ ଭାବରେ ଜାତକ ଦେଖୁଛନ୍ତି ନା ନାହିଁ।
ସଠିକ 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 ଗଣନା।
ଆଜ୍ଞା।
ହଁ, ସେଇଟା ହେଇପାରିନି ବୋଲି ଭାବିଲି। ମୁଁ ଅଲଗା ଆଷ୍ଟ୍ରୋଲୋଜରମାନଙ୍କୁ ମୁଁ ଇଏ କରୁନି, କ'ଣ କହିଲେ, ଯେଉଁ ନିନ୍ଦା କରୁନି, ଅପମାନ ମଧ୍ୟ କରୁନି, କିନ୍ତୁ ଭାବୁଛି ଗଣନା ଭିତରେ କିଛି ତ୍ରୁଟି ରହିଛି, ଯାହାଫଳରେ ସେ ଝିଅର ଅବସ୍ଥା ଆଜି ହେଇଯାଇଛି।
ଆଜ୍ଞା। ତ ନିହାତି ଏ ଭିତରେ ବୋଧେ ହୁଏତ ଆମେ କାହାକୁ ବିଶ୍ୱାସ କରିବା ନିହାତି କାହାକୁ କଲେ ବୋଧେ ହୁଏତ ଆମେ ସବୁ ସଠିକ ଜିନିଷ ଜାଣିପାରିବା ନା କର୍ମରେ ବିଶ୍ୱାସ କରିବା ନିହାତି ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ।
ତାର ସେ ଏ ପ୍ରଶ୍ନର ଏ ପ୍ରଶ୍ନ ନା ନାଇଁ, ଏ ପ୍ରଶ୍ନର ଉତ୍ତର ହେଉଛି ଯେ ଆପଣଙ୍କ ଦେହ ଖରାପ, କଟକ ମେଡ଼ିକାଲରେ, SCB medical ହେଉ ବା ଆଜିକାଲି ପ୍ରାଇଭେଟର ବହୁତ ଛତୁ ଫୁଟିଲା ଭଳିଆ ଉଠିଲାଣି, ଆପଣ କାହା ପାଖକୁ ଯିବେ ଆଉ କେଉଁ ଡକ୍ଟରକୁ ଦେଖେଇବେ, ଏଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଯଦି ଭଲ ଡକ୍ଟର ପାଖରେ ନ ପହଞ୍ଚିବେ, ହୁଏତ ଆପଣଙ୍କର ଯାହା ହେବା କଥା, ଯାହା ସମସ୍ତଙ୍କର ହେଉଛି, ତାର ଆପଣଙ୍କର ମଧ୍ୟ ସେଇଆ ହେବ।
ଆଚ୍ଛା, ତ ନିହାତି ଭାବରେ ଯଦି ଜ୍ୟୋତିର୍ବିଦ ମାନେ ଜାଣିପାରୁଛନ୍ତି କି ଆଗକୁ ସମସ୍ୟା କ'ଣ ହେବ, ତ ସଚେତନ କରିବା ନିହାତି ଦରକାର କି ନାଇଁ ଏ ବିବାହ ନ କଲେ ହିଁ କି ଏଇ କାମ ନ କଲେ ହିଁ ବେଟର।
ନାଇଁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଚେକ୍ ମାଲୋ, ଆଉ ତୁ ଯାଉଛୁ ତ ସବୁଦିନ, ଆଉ ସେଠି ଗୋଟେ କଲଭଟ ଖୋଳା ହେଉଛି ଆଜିକାଲି ରାତିରେ, ଆଉ ଟିକେ ଦେଖିକି ଯିବୁ ନା କ'ଣ ବାଟ ନାହିଁ ନା ଅଛି, ଟିକେ ବିଲ ଭିତରେ ପଶିକିରି ଏମିତି ଉଠିକିରି ଯାଇକିରି ଗଲାବେଳକୁ ପୁଣି ଏନ୍ଏଚ୍କୁ ଧରିବୁ।
ଆଜ୍ଞା।
ଆପଣ ହାପାଜାଡ଼ରେ ଯିବେ, ଆପଣ ସେ ଖାଲରେ ପଡ଼ିବେ ନା ନାହିଁ? ମୁଁ ଆପଣଙ୍କୁ ଆଗରୁ କହିଥିଲି ନା ନାହିଁ? ଆଉ ପଡ଼ିଗଲା ପରେ ମୁଁ କ'ଣ କରିପାରିବି ଆଜ୍ଞା? ହାର୍ଟ ମେଡ଼ିକାଲ ଯିବେ, ଆପଣ ଭଲ ହେବେ, ଆଉ କ'ଣ। ଏଇଟା ଚେକ୍, ନିଶ୍ଚିତ ଚେକ୍।
ଆଜ୍ଞା।
ମା ଏଇ ଜିନିଷଟା ଏମିତି ହେଉଛି, ଏଇ ଜିନିଷଟା ଏମିତି ହେବ, ଟିକେ ଦେଖି ଚାହିଁ କଲେ ଭଲ ହେବ। ଆପଣ ଯଦି ସେଠି କହିବେ ଯେଉଁ ଝିଅ ପୁଅକୁ ନେଇଗଲା ତାର କିଛି ହେଇନି, ମୁଁ ଆଉ ସେଇ ଯୁକ୍ତିରେ କ'ଣ କରିପାରିବି ଆଜ୍ଞା?
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ଚେକ୍ ଦେବାଟା ଥୟ।
ନିହାତି ଭାବରେ ଆମ ଲାଇଫରେ ସବୁ ଜିନିଷର ଇମ୍ପାକ୍ଟ ରହିଛି, ରହିବ ମଧ୍ୟ।
ନିଶ୍ଚିତ ରହିଛି ବା ରହିବ
କର୍ମରେ କର୍ମ କରିବା ନିହାତି ଦରକାର, ଭଗବାନଙ୍କ ଉପରେ ଭରସା ସମସ୍ତେ କରି ଆସିଛନ୍ତି।
ଆଜ୍ଞା। ଆଜ୍ଞା, ଏଇଟା ପ୍ରଥମ କଥା କହିଥିଲି, ତାପରେ ଏଇଟାକୁ ମାନିବା ଦରକାର।
ଆଜ୍ଞା, ନିହାତି ଭାବରେ ସବୁ କିଛି ଜିନିଷର ଇମ୍ପାକ୍ଟ ରହିଛି ଲାଇଫରେ। ତ ସବୁ ଜିନିଷକୁ ଆମେ ବାଲାନ୍ସ କରିକି ଲାଇଫରେ ଚେଷ୍ଟା କରିବା ଦରକାର କି ନିଜେ ଖୁସିରେ ରହିବା ଆଉ ସମସ୍ତଙ୍କୁ କେମିତି ଖୁସି ବାଣ୍ଟି ପାରିବା।
ବାସ୍।
ନିହାତି ଭାବରେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବା ଆମ ଦର୍ଶକ ବନ୍ଧୁମାନଙ୍କୁ?
ଯେଉଁମାନେ ଚାହୁଁଛନ୍ତି ଦେ ମୋ ପାଖକୁ ଆସିବା ପାଇଁ ବା ତାଙ୍କର ଜାତକ ଦେଖିବା ପାଇଁ ବା ବାସ୍ତୁ ଦେଖିବା ପାଇଁ ଆସିପାରିବେ।
ଆଜ୍ଞା।
ମୋ ନମ୍ବର ମଧ୍ୟ ଆପଣଙ୍କୁ ମୁଁ ଦେବି, ମୋ ନମ୍ବର ମାଧ୍ୟମରେ ସେମାନେ ଆସିପାରିବେ।
ଆଜ୍ଞା।
ଆଉ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅତି କମ୍ରେ ଯେତେ ସୁବିଧା ଥାଇପାରେ ରେ ମୁଁ ତାଙ୍କୁ ସୁବିଧା କରାଇବି।
ନିହାତି ଭାବରେ।
ଯେଉଁମାନେ କଟକ ଭୁବନେଶ୍ୱର ଯାଉଛନ୍ତି, ମୁଁ ଦେଖୁଛି ନନା 45,000 ଟଙ୍କା ନେଲେ, ନନା 30,000 ଟଙ୍କା ନେଲେ, ହଉ ନେଇଛନ୍ତି ତ, ହଉ ହଉ ହଉ, ଦେଖ ତାର କ'ଣ ପ୍ରଭାବ ପଡ଼ୁଛି ନ ପଡ଼ୁଛି, ନହେଲେ ମୋତେ ଡାକିବ ମୁଁ ଯିବି। ଆଉ
ଆଜ୍ଞା।
କାହାକୁ ଆଜି ପର୍ଯ୍ୟନ୍ତ କହିନି ଯେ ଏତିକି ତୁମେ ନଦେଲେ ମୁଁ ଯିବିନି। ଆଉ ଚାଲିଛି ତ। ଆଉ ଏମାନେ କହୁଛନ୍ତି ନା ନା ତା ସ୍ତ୍ରୀ ଚାକିରି କରିଥିଲା, ପେନସନ୍ ପାଉଛି ପୁଳାଇ, ଆର ପଇସା ନ ନେଲେ ଚଳିବ। ଏଇଟା ଠିକ୍ ନୁହେଁ ଆଜ୍ଞା। ମୁଁ ପିଲାଦିନରୁ ଆଧ୍ୟାତ୍ମିକ ମାର୍ଗରେ ଅଛି
ନିହାତି ଭାବରେ ଆପଣ ଆପଣଙ୍କ କର୍ମ କରୁଛନ୍ତି, ସେବା ମନୋବୃତ୍ତି ନେଇକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଭଗବାନ ସବୁବେଳେ ଆପଣଙ୍କ ସହିତ ରହିଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା
ଆମେ ଚାହିଁବୁ ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।